ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କ ଆଜିକାର ଏହି ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ପଢିଥିଲେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ସୁନ୍ଦର ଭାଇ ଭାଇର ସମ୍ପର୍କ। ହେଲା, ସୁନ୍ଦର ଭାଇ ଭାଇର ସମ୍ପର୍କ ପଢିଥିଲେ ଯେ କୋଉ ଭଳିଆ ଭାବରେ ଗୋଟେ ଭାଇର ପୁଅ ମାନଙ୍କର ହତ୍ୟା ଆଉ ଗୋଟେ ଭାଇ କରିଦେବା ସତ୍ତ୍ୱେ ବି, ଦି ଜଣ ଭାଇ ଭାଇ ନା, ଭାଇ ଭାଇ ଠାରୁ ବି ଆହୁରି ବେଶୀ ମାନେ ମହତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ତାଙ୍କ ଭିତରେ। ସୋ ତ ସେଇ ସମ୍ପର୍କ, ମାନେ ଗୋଟେ ଭାଇର ପୁତ୍ର ମାନଙ୍କୁ ଆଉ ଗୋଟେ ଭାଇ ହତ୍ୟା କରିଦେଲା, କିନ୍ତୁ ଯାହାର ହତ୍ୟା କରାହେଇଛି, ଯୋଉ ପୁଅ ମାନଙ୍କର ହତ୍ୟା କରାହେଇଛି ତା ବାପା ଅର୍ଥାତ୍ ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗକୁ କ୍ଷମା କରିପାରୁଛି, ଯଦି ଅବା ଦ୍ୱିତୀୟ ସାଙ୍ଗଟି ପ୍ରଥମ ସାଙ୍ଗର ସମସ୍ତ ପୁତ୍ରମାନଙ୍କୁ ହତ୍ୟା କରିଛି, ଦ୍ୱିତୀୟ ଭ୍ରାତାଟି ପ୍ରଥମ ଭ୍ରାତାର ସମସ୍ତ ପୁତ୍ରମାନଙ୍କର ହତ୍ୟା କରିଦେଇଛି, ତାପରେ ବି ପ୍ରଥମ ଭ୍ରାତାର ସେ କ୍ୟାପାବିଲିଟି ରହୁଛି ଯେ ସେ ଦ୍ୱିତୀୟ ଭ୍ରାତାକୁ କ୍ଷମା କରିପାରୁଛି। ହେଲା, ହୃଦୟଟା ତାହେଲେ ଦେଖ କେତେ ବଡ। ଆଜିକା ଡେଟରେ ମାରିଦବୁ, ମାରିଦବୁ, ହାତ ତ ଲଗା କେ ଦିଖା। କୋକିଲା ବେନ ଯୋଉ ମିମ୍ ଟା ତମେ ଶୁଣିଥିବ ଇନଷ୍ଟାଗ୍ରାମରେ, କୋକିଲା ବେନ, हाथ तो लगा के दिखा, तेरे ही टुकड़े को तेरे ही ମାନେ କଣ ଗୋଟେ जिस्म से अगर तोड़ ना दिया तो, ଏଇଟା କଣ ଗୋଟେ କହିବ। ମୋର ସେଟା ପର୍ଟିକୁଲାରଲି ମନେ ନାହିଁ, ମୁଁ ଏତେ ସିରିଏଲ ଦେଖେନି। ତମମାନେ ଦେଖୁଛ, ତମେ ଠିକ ଜାଣିଥିବ, ମୁଁ ଏତେ ସିରିଏଲ ଦେଖେନି। ତମମାନଙ୍କ ପିଡିଏଫ ଦେଖତେ ଦେଖତେ ମୋର ଆଖି ଫୁଟିଯାଏ, ସିରିଏଲ କେତେବେଳେ ଦେଖିବି? ମୋବାଇଲରେ ଡାଟା ଯୋଉଟା ରହୁଛି ତମରି ମାନଙ୍କ ପାଇଁ ରହୁଛି। ହଁ, ଯୋଉ 2 ଜିବି କି 2.5 ଜିବି ଡାଟା ଯୋଉ ପଡୁଛି ମୋର, କେବେ 2 ଜିବି ପକା, କେବେ 2.5 ଜିବି ପକା, ତ ଯୋଉ 2 ଜିବି 2.5 ଜିବି ରହୁଛି ତମରି ମାନଙ୍କ ଭିଡିଓ ଅପଲୋଡରେ ପୁରା 100% ସରିଯାଉଛି। ସକାଳ ଠିକ 8:30ରେ ମୋର 100% ସରିଯାଉଛି। ତମ ପାଖକୁ ଭିଡିଓ ପହଞ୍ଚୁଛି, ମୋର 100% ସରିଯାଉଛି, ବାସ୍। ତାପରେ ଦିନ ସାରା ତମରି ପିଡିଏଫ ଗୁଡା ମୁଁ ଇଏ କରୁଥାଏ, ରିସର୍ଚ୍ଚ କରୁଥାଏ, ଭାବୁଥାଏ କୋଉ ପଏଣ୍ଟରେ ପିଲାଙ୍କୁ କୋଉ ଭଳିଆ କଣ ଏକ୍ସାମ୍ପଲ ଏଗୁଡ଼ା ସବୁ ଦିଆହବ, ସବୁ ବିଷୟରେ ରିସର୍ଚ୍ଚ ଚାଲେ ହଟସ୍ପଟ ନେଇକି, ହଟସ୍ପଟଟେ ନେଇକି। ତାପରେ ବି ତମମାନେ ଦେଖୁନ, ଆଉ ଟିକେ ସମୟ ପରେ ପିଲା ସ୍କିପ୍ କରିଦେବେ। ଆଉ ଟିକେ ସମୟ ପରେ, ଆଉ ଟିକେ ସମୟ ଭିତରେ ତମରି ମାନଙ୍କ ଭିତରୁ ସମସ୍ତେ ଯଦି 1%କୁ ଛାଡ଼ିଦେଲେ 99% ଏମିତି ଅଛନ୍ତି ତମରି ମାନଙ୍କ ଭିତରୁ ଆଉ ଟିକେ ସମୟ ପରେ ସ୍କିପ୍ କରିଦେବେ, ଆଉ ଟିକେ ସମୟ ପରେ। ୱେଲ୍, ସୋ ଆଜି ଆମେ ପଢିବା କଣ, ଯୋଉ ଭଳିଆ ଭାବରେ ଏମାନଙ୍କୁ ଯୋଉମାନେ ବି ଆଉ ଟିକେ ସମୟ ପରେ ସ୍କିପ୍ କରିଦଉଛନ୍ତି, ଯୋଉମାନଙ୍କୁ ବି ଏବେ ଜଣା ପଡୁନାହିଁ ପାଠ ପଢାଟା କେତେ ଇମ୍ପୋର୍ଟାଣ୍ଟ। ଯଦି ବି ତମମାନଙ୍କର କଣ ଏକ୍ସାମଟା, ଫାଇନାଲ ଇୟର ଏକ୍ସାମଟା ତମର ଏଇ କ୍ଲାସ 8 ର ଫାଇନାଲ ଇୟର ଏକ୍ସାମଟା କିଛି ଦିନ ପରେ ଅଛି, ଆଉ କିଛି ଦିନ ପରେ ଅଛି। ମାନେ ଏବେ ତ ଭିଡିଓ ଅପଲୋଡ ହେଲା, ଏବେ ତ ଯୋଉମାନେ ଦେଖିବ ନା, ଯୋଉମାନେ ଏକ୍ସାମ ପାଖାପାଖିରେ ଦେଖନ୍ତି ତାଙ୍କ ପାଇଁ ଏକ୍ସାମ ଆଉ କେତେ ବାଟ, ବେଶୀ ବାଟ ନୁହେଁ, ହଁ ନା ନାଇଁ? ଆଉ ବେଶୀ ବାଟ ନୁହେଁ। ସର୍ଟ ଟର୍ମରେ ଏମାନେ କଣ ବିଷୟଟା ବୁଝିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଆମର ବାବା ସେ ରୁଲ ନାହିଁ। ସର୍ଟ ଟର୍ମ ଆମେ କିଛି ପଢଉନା, ଆମେ ଭଲିକି ପଢଉ, ଲାଇଫ ଟାଇମ ମନେ ରହିବ। ହେଲା, ତ ଏବେକା ଟାଇମରେ କଣ ପିଲାମାନେ ଜଷ୍ଟ ଇଗ୍ନୋର ଇଟ୍ ୟାର ବ୍ରୋ, ଜଷ୍ଟ ଇଗ୍ନୋର ଇଟ୍, ଏଇଭଳିଆ କରିକି ଯୋଉମାନେ ପଢୁଛନ୍ତି, ଯୋଉମାନେ ଏଇଭଳିଆ କରିକି ପଢୁଛନ୍ତି, ଯୋଉମାନେ ପାଠଟାକୁ କେୟାରଲେସଲି ନଉଛନ୍ତି, ପୁରା ମାନେ ପୁରା କେୟାରଲେସ୍ ୱେରେ ସେମାନେ ଯୋଉ ଦେଖୁଛନ୍ତି ଆଜିକା ଡେଟ୍ ମିସବିହେଭ କରୁଛନ୍ତି, ଆଜିକା ଡେଟ୍ରେ ପାଠକୁ କଣ ଇଗ୍ନୋର କରିଦଉଛନ୍ତି, ସେଇ ପାଠ ଯେତେବେଳେ ତା ରୂପ ଦେଖିବାକୁ ଆରମ୍ଭ କରେ ନା ପିଲେ, ତା ରୂପ କେତେବେଳେ ଦେଖାଏ କହିଲ? ଫେବୃଆରୀ ମାସରେ ଏକ୍ସାମ ଅଛି, ଜାନୁଆରୀ ଲାଷ୍ଟ ଏଣ୍ଡ ବେଳକୁ, ଲାଷ୍ଟ ମନ୍ଥ, ଲାଷ୍ଟ ୱିକ୍ ବେଳକୁ ଯେତେବେଳେ ରୂପଟା ସେ ଦେଖିବା ଆରମ୍ଭ କରିବ ନା ବାପୁନୁ, ଗ୍ୟାରେଣ୍ଟି ମାରି କହୁଛି, ଏବେ ତମେ ରୂପ ଦେଖାଉଛ, ପାଠଟା ଚୁପଚାପ ବଇଛି, ପାଠ ଖାଲି ଅପେକ୍ଷା କରୁଛି ତା ଟାଇମକୁ। ଆଉ ଯେତେବେଳେ ତା ଟାଇମ ପଳେଇ ଆସିବ, ହର କୁତ୍ତେ କା ଦିନ ଆତା ହୈ, ବୁଝିପାରୁଥିବ। ଆଉ ତା ପାଠର ତା ସମୟଟା ଆସିଯିବ ନା ପିଲେ, ଖାଲି ବହି ଖାତା ଖାଲି ଏମିତି ଖାଲି ଖେଳା ହେଇଥିବ, ଏମୁଣ୍ଡରୁ ସେମୁଣ୍ଡ ଖାଲି ବହି ଖାତାଟା ଖେଳା ହେଇଥିବ। ହେଲା, କୋଉଟା ପଢିମି ମୁଣ୍ଡ ପୁରା ଖରାପ ହେଇଯିବ, ଦିମାଗ ଖରାପ ହୋ ଯାଏଗା। ହେଲା, ଏଇ ଅବସ୍ଥାଟି ହବ। ଓକେ, ଲାଷ୍ଟକୁ କିଛି ମିଳିବନି, ବହି ଖାତା ଫିଙ୍ଗି ଫାଙ୍ଗି ଦବ, ସାରଙ୍କ ପାଖରୁ ସିଲେକ୍ସନ ଆଣିବ, ପସିବିଲିଟି କ୍ୱେଶ୍ଚନ ଆଣିବ, ତାକୁ ବି ପଢିତେ ସମୟ ହଉନଥିବ, ତାକୁ ବି ପଢିବାକୁ ସମୟ ହଉନଥିବ। ଟ୍ୟୁସନ ମାଷ୍ଟର 50 ଟଙ୍କା ପଛଆଡୁ ଲଗେଇ ଦିଆ ହେଇଥିବ। ହଁ, ବିଜ୍ଞାନର ଫିଜିକ୍ସ ଟିଚର ସରୁଛି, ବିଜ୍ଞାନର ଟିଚର ସରୁଛି, ବିଜ୍ଞାନ ଟିଚର ପରେ ଜଷ୍ଟ ତା ମାନେ ରେଳ ଡବା ହେଲା, ବିଜ୍ଞାନ ଟିଚର ସରିଲା, ତାପରେ ମ୍ୟାଥ୍ ଟିଚର, ମ୍ୟାଥ୍ ଟିଚର ସରିଲା, ତାପରେ ଆମର କିଏ ଇଂଲିଶ ଟିଚର, ଏଇଭଳିଆ ସେ ସବୁ। ସମସ୍ତେ ଚାହିଁବେ କଣ ଛୁଆଟା ତାଙ୍କ ବିଷୟରେ ଭଲ ରେଜଲ୍ଟ କରୁ।
ସାର୍, ଆପଣଙ୍କ କେସଟା ତାହେଲେ କଣ? ଆପଣ ତାହେଲେ କଣ କହୁଛନ୍ତି? ଆପଣ ତ 7ଟା ବିଷୟ ପଢଉଛନ୍ତି। ତାହେଲେ ଭାଇ ଦେଖ, ମୁଁ ଚାହୁଁଛି ତମମାନେ ଭଲ କର, ଫେଲ ତ ନ ହୁଅ ନା। ତମମାନଙ୍କ ଆଗରେ ଆଟଲିଷ୍ଟ ଏଇ ଟ୍ୟାଗଟା ତ ନ ଲାଗୁ। ଆରେ, ତମମାନଙ୍କ ପାଖରେ ଆଟଲିଷ୍ଟ ଏଇ ଟ୍ୟାଗଟା ତ ନ ଲାଗୁ, ଏଇ ଟ୍ୟାଗଟା ନ ଲାଗିବା ଦରକାର। ମୁଁ ତମମାନଙ୍କ ପାଖରୁ ଏଇଟା ଆଶା କରୁଛି। ବାକି ତମମାନେ ଯଦି କେତେ 35% କି 40% ତମର ବୋଧେ ପାସିଂ ମାର୍କଟା, ତମେ ଯଦି 45 ରଖୁଛ, କାହିଁକିନା ମୁଁ ଭାଇ ପାସିଂ ମାର୍କ ଜାଣେନି, କାହିଁକିନା ମୁଁ ସେ ରେଞ୍ଜରେ ମୁଁ କେବେ ରଖି ନାହିଁ ଆଜି। ମୁଁ ସେ ରେଞ୍ଜର ମାର୍କ ମୁଁ କେବେ ରଖିନାହିଁ ମୋ ଲାଇଫରେ। ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ମାନୁଛି, ହେଲା, ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ମାନୁଛି। 55 to 60% ତଳକୁ ମୁଁ କେବେ ମାର୍କ ରଖିନାହିଁ। ସେଇ ରେଞ୍ଜରେ ରହିଛି, 70 to 80% mark ରହିଛି। ତ ମିନିମମ୍ ପାସିଂ ମାର୍କ ଆଜି ମତେ କେବେ ମାନେ ମୁଁ ଜାଣିନାହିଁ ମିନିମମ୍ ପାସିଂ ମାର୍କଟା କେତେ ହେଲା, କେତେ ମିନିମମ୍ ମାର୍କଟା ରଖିଲେ ତମମାନେ ଉଧେଇଯିବ ନେକ୍ସଟ କ୍ଲାସକୁ, ନେକ୍ସଟ 8ରେ ଅଛ 9କୁ ପହଞ୍ଚିଯିବ, ଆଉ କେତେ ପରସେଣ୍ଟାଇଲ ହେଲେ ସେଟା ମୁଁ କେବେ ଜାଣିବାକୁ କେବେ ଟ୍ରାଏ ବି କରିନାହିଁ, କାହିଁକିନା ମୁଁ ସେତିକି କେବେ ରଖି ନାହିଁ। ମୋ କନଫିଡେନ୍ସ ଲେଭେଲ ଏତିକି, ମୁଁ ପାସ୍ ତ ହେଇଯିବି, ପାସ୍ ଆରାମସେ ହେଇଯିବି, ଆରାମସେ ମାନେ 70 to 80% ରଖିଦେବି। ଟପ୍ ମୁଁ କେବେ ଆଶା କରିନି କି ଫେଲ୍ ବି ମୁଁ କେବେ ଆଶା କରିନି, ହେଲା। ମୁଁ ସଦା ମୁଁ ଜାଣିଛି କଣ, ମୁଁ ଯାହା ବି କରେ ପାସ୍ ହେଇଯିବି, ଯାହା ବି କରେ pass means 70%, 75% to 80, 85% ହେଇଯିବ। ମୋ ନଜରରେ ପାସ୍ ହଉଛି ଏଇଆ। ମୁଁ ନିଜେ ସେତିକି ମାର୍କ ରଖିଛି। ଯାହା ହଉ, ଆଉ ଆମର ଯିଏ ଟପର ଷ୍ଟାଣ୍ଡାର୍ଡର ପିଲାମାନେ ଭାଇ, ସିଏ ଏଇଭଳିଆ ପାପା କି ପରି ହଉ ତ ବା ମା କା ମଗରମଚ୍ଛ ହଉ, ମାନେ ଭାଇ ପାପା କି ପରୀଙ୍କ କଥା ଅଲଗା, ମା କା ମଗରମଚ୍ଛ କଥା ଅଲଗା। ପାପା କି ପରି ଭାଇ ପଢିଥାଉ ନ ପଢିଥାଉ, ଏ ବାବା ତୁ ମୋ ଠାରୁ ଏତେ ପଢିଛୁ, ତୁ ମୋର ଏତେ ଜାଣିଛୁ ନା, ମୋ ଠାରୁ ଏତେ ଜାଣିଛୁ ନା, ପେଜ ନମ୍ବର 38 ରେ କିଛି ନାହିଁ ବୋଲି ମୁଁ ଜାଣିଛି, ତୁ ଜାଣିଛୁ? ତାଙ୍କ ଆଟିଟ୍ୟୁଡ ଟା କିଛି ଏଇଭଳିଆ, ଗର୍ଦନ ଉଞ୍ଚା କରିକି, ହେଲା। ମୋର କ୍ୟାମେରା ଇଏଟା ଛୋଟ, ମୁଁ ସେଥିପାଇଁ ଏଇଭଳିଆ ହଉଛି, ହେଲା, ମୋ କ୍ୟାମେରା ଆଙ୍ଗେଲଟା ଏତିକି ରହୁଛି। ସିଏ ଗୋଟେ ହଉଥିବେ। ଆମ ପୁଅ ଛୁଆଙ୍କ ଟପର ତ ଭାଇ ପୁରା କ୍ୟାଟେଗୋରୀ ଅଲଗା। ସିଏ କଣ କହିବେ, ସିଏ ଜାଣିଛ ନା କଣ କହିବେ? ଆରେ ଭାଇ ରେ କଣ ଅଛି ଭାଇ, ମୁଁ ସେ ବହି ନାହିଁ ମୋ ପାଖରେ ଭାଇ, ମୁଁ ସେ ବହି ପଢି ନାହିଁ ଭାଇ, ମୁଁ ସେ ବହି ଜାଣି ନାହିଁ କଣ ଅଛି ଭାଇ, ମୋର ତ ବହି ହିଁ ନାହିଁ ଭାଇ, ମୁଁ କଣ ପଢିବି ଭାଇ? କାଲି ରାତିରେ କଣ ଫ୍ରି ଫାୟାର ମୋ ଛାତି ରାତି 4ଟା ପର୍ଯ୍ୟନ୍ତ ଖେଳିଛି, ପଢିଛି ମାତ୍ର 5 ମିନିଟ। ବହୁତ ସୁଦୂର ସୁଦୂର ଟାଉଟରି ମରା କଥା। ଫ୍ରି ଫାୟାର ଖେଳ ହେଇଛି 5 ମିନିଟ, ପଢା ହେଇଛି 5 ଘଣ୍ଟା, ସକାଳ 6ଟା ପର୍ଯ୍ୟନ୍ତ ଖାଲି ପଢା ହେଇଛି, ହେଲା। ଭାଇ ଲାଇଫରେ କେବେ ଯଦି ବାଘ କି ସିଂହ କି ଶିଆଳ କେବେ ସାନ୍ତ୍ୱନା ଦିଅନ୍ତି, ତାଙ୍କ କଥାରେ ପଛେ ଲାଇଫରେ ଥରେ ଭରସା କରିପାରିବ। ତମ କ୍ଲାସର ଟପର ଯିଏକି ତମର ବି ଯଦି ଫ୍ରେଣ୍ଡ ହେଇଥିବ, ଭୁଲରେ କେବେ ବିଶ୍ୱାସ କରିବ। ମୋର ବିଗତ 5 ବର୍ଷର ଏକ୍ସପିରିଏନ୍ସ ଅଛି, 5 ବର୍ଷ ହେଲା। ସେଇଟା କହିଥା ତମ କନଫିଡେନ୍ସ ଭଲ ଯେ ମୁଁ ତ ପଢିନାହିଁ, ସେ ତ ପଢିନାହିଁ ଭାଇ। ଭାଇ ଏବେ ତ ଯଦି ମୁଁ ଯଦି କେବେ 45% ମାର୍କ ରଖୁଛି ବି, ସିଏ ବି ସେଇ 40 to 45% mark ରଖୁଛି, କାହିଁକିନା ସିଏ ଯାହା କହୁଛି ମାନେ ମୋ ରେଞ୍ଜରେ ପଢିଛି ବା କିଛି ବି ପଢିନାହିଁ, ତ ମୁଁ ଯୋଉଠି ପଢିନାହିଁ ସେ କଣଟା ପଢିବ? ତମ ମନ ବୁଝେଇଛ, ବାସ୍ ତମେ ବିନ୍ଦାସ ପେପର ଲେଖିଦବ, ତମର ରହିଲା 45, ସିଏ ବି ୟା ଇସକା ମୁଣ୍ଡି କିଧର ହେ? ବୁଝିପାରୁଛ ନା ମୋ ପଏଣ୍ଟ ଟା କଣ ବୁଝିପାରୁଛ ନା? ୟାର ଇସକା ମୁଣ୍ଡି କିଧର ହେ? ତମେ ଭାଇ ଏମିତି ମାର୍କସିଟ୍ ଦେଖିଲା ବେଳକୁ ମାନେ ହାତ ପହଞ୍ଚୁନଥିବ, ତା ନା ତମର ନା ଏମିତି ଥିବ, ତମର ଯୋଉ 6 ମାସିଆ ଛୁଆଟେ, ଯୋଉ 6 ମାସିଆ ଛୁଆଟେ ତମର ନୁହେଁ, ତମ ସାନ ଭାଇ ଭଉଣୀ ଯଦି ହେଇଥିବେ, କିଏ ମାମୁଁ ଘର ଯଦି ହେଇଥିବେ, ତମ ନାଁଟା ଏଇ ଜାଗାରେ ଥିବ, ତା ହାତ ବି ପାଇଯିବ, ହେଲା। 6 ମାସିଆ ଛୁଆଟା ବେଶୀ ହାର୍ଡ ହେଇଯାଉଛି ନା, ବେଶୀ ବେଜିତି ହେଲା ବୋଧେ। 2ରୁ 3 ବର୍ଷର ପିଲାଟେ, 2ରୁ 3 ବର୍ଷର ପିଲାଟେ, ଯିଏକି ଜଷ୍ଟ ଖାଲି ହାଲକା ହାଲକା ଟିକେ କହିବା ଜାଣିଥାଏ ଆଉ ପ୍ରାଇମେରୀ ସ୍କୁଲରେ ପଢୁଥାଏ, ହେଲା। ପ୍ରାଇମେରୀ ସ୍କୁଲ ମାନେ କିଣ୍ଡର ଗାର୍ଡେନ ସ୍କୁଲ ଯୋଉଟା କହନ୍ତି, କିଣ୍ଡର ଗାର୍ଡେନ ସ୍କୁଲ ଛାଡ, ଆମେ ଭାଇ ଇଂରାଜୀ ପିଲା, ଆମେ ଭାଇ ଏତେ ଇଂରାଜୀ ୟୁଜ କରୁନା। ହଉ, ଆମର କିଏ ନର୍ସରୀ ପିଲା ଯିଏ ଭାଇ, ତାଙ୍କ ହାତ ପହଞ୍ଚିଯିବ ଯୋଉଠି ତମ ନାଁଟା ଥିବ, କିନ୍ତୁ ତାଙ୍କ ନାଁଟା କାହାଙ୍କ ନାଁ, ଯାହାଙ୍କ ସାନ୍ତ୍ୱନାରେ ତମେ ମାନେ 45% ମାର୍କଟା ପିଟିକି ଆଇଛ, ତମ ହାତ ବି ପହଞ୍ଚୁ ନଥିବ ତାଙ୍କ ଇଏ ପର୍ଯ୍ୟନ୍ତ। ଏ କାଇଁ ବେ यार, इसका मुंडी किधर है? ऊपर टॉप फ्लोर पे देख भाई। ତମ ହାତ ପହଞ୍ଚୁ ନଥିବ, ତା ନାଁଟା ଏତେ ଉଚ୍ଚରେ ଥିବ। ଗଦ୍ଦାର।
ଓକେ, ସୋ ତ ଏଇଆ ହଉଛି ଅବସ୍ଥା। ତ ମୋର ଭାଇ ଦେଖ, ଅନ୍ଧ ଥରେ ବାଡି ହଜାଏ, ମୁଁ 5 ବର୍ଷ ବାଡି ହଜେଇଛି। 5 ବର୍ଷରେ ଗୋଟେ ବର୍ଷରେ ମୁଁ ଯେତିକି ଥର ବାଡି ହଜେଇଥିବି, ଇଣ୍ଟୁ 5 କରିଦିଅ, ଏତିକି ଥର ମୁଁ ବାଡି ହଜେଇଛି। ମାନେ ମୁଁ ପ୍ରତ୍ୟେକ ଥର ବିଶ୍ୱାସ କରିନିଏ ୟାର, ମୁଁ ପ୍ରତ୍ୟେକ ଥର ବିଶ୍ୱାସ କରିନିଏ ସେଇଭଳିଆ ବେହେରୁପିଆ ମାନଙ୍କର କଥାରେ। ପ୍ରତ୍ୟେକ ଥର ମୁଁ ବିଶ୍ୱାସ କରିନିଏ ଭାଇ, କିଛି ବି ପଢିନାହିଁ ଭାଇ। ଭାଇ, ତମେ ଯଦି କିଛି ଗୋଟେ ତିଳେ ବି ଯଦି ତମ ଲାଇଫରେ କେବେ ଶୁଣିଥିବ ନା ସେଇ ଜିନିଷଟା, କି କେବେ ଦେଖିଥିବ ସେଇ ଜିନିଷଟା, ତମେ କହିଲ, "ଆରେ ୟାର ଭାଇ, ଭାଇ ସେଟା କଣ ଭାଇ, ମୁଁ ତ କିଛି ଜାଣିନାହିଁ।" ହେଁ, କିଛି ଜାଣିନୁ? ହଉ, ତମ ମନ ଖୁସି ହେଇଗଲା, ଆବେ ଏଇଟା ତ ଭାଇ ସବୁଠୁ ସିମ୍ପଲ ଜିନିଷଟା, ଯଦି ମୁଁ ହାଲକା ଟିକେ ଜାଣିଛି, ଯଦି ସେତିକି ବି ଜାଣିନାହିଁ, ରହିଲା ମୋର ତ 45% ରହିଲା, ଇଏ ତ 30ରୁ 35, ମାନେ ଜଷ୍ଟ ପାସ୍ ଭଳିଆ ମାର୍କ ରଖିବ। କିନ୍ତୁ ରଖିବ କେତେ? ତମ ହାତ ବି ପହଞ୍ଚିବନି ସେ ଯେତିକି ମାର୍କ ଥିବ। ହେଲା, ମୁଁ 5 ବର୍ଷ ଠକିଛି। ଅନ୍ଧ ଥରେ ବାଡି ଯାଏ, ମୁଁ 5 ବର୍ଷ ବାଡି ହଜିଯାଇଛି ଲଗାତାର ଲଗାତାର। ଯେତେ ବି ପରୀକ୍ଷା ହେଇଛି, internal, formative assessment exam, summative assessment exam, ବାକି ତା ଭିତରେ ଯାହା ଇଣ୍ଟରନାଲ ଫିଣ୍ଟରନାଲ ଯାହା ବି କିଛି ଏକ୍ସାମ, ପ୍ରତ୍ୟେକ ଏକ୍ସାମରେ ତମ ଟାଇମରେ ଫର୍ମାଟିଭ ଆସେସମେଣ୍ଟ ଚାରିଟା ଏକ୍ସାମ ହଉଛି, ସମେଟିଭ ଆସେସମେଣ୍ଟ ଦିଟା ଏକ୍ସାମ ହଉଛି। ଏବେ ତମେ କୋଉ ଯୁଗରେ ଭିଡିଓ ଦେଖୁଛ ମୁଁ ଜାଣିନି। ମେ ବି ତମ ଟାଇମରେ ସମେଟିଭ ଏକ୍ସାମ ଗୋଟିଏ ହଉଥିବ, ସେଟା ବି ଆନୁଆଲଟା। ମୁଁ ଯୋଉ ଟାଇମରେ ପରୀକ୍ଷା ଦଉଥିଲି, ଚାରିଟା ଫର୍ମାଟିଭ ଆସେସମେଣ୍ଟ, ଓଡି ଶିଶୁ ମନ୍ଦିର ପିଲା ଯଦି ଦେଖୁଛ, ଏକକ ପରୀକ୍ଷା, ଆଉ ଦିଟା ହଉଛି summative assessment, summative assessment 1, summative assessment 2। ଶିଶୁ ମନ୍ଦିର ପିଲାଙ୍କ ପାଇଁ ମୁଁ କହିଦଉଛି, ସମେଟିଭ ଆସେସମେଣ୍ଟ 1 ଟା ହଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା, ସମେଟିଭ ଆସେସମେଣ୍ଟ 2 ଟା ହଉଛି ବାର୍ଷିକ ପରୀକ୍ଷା ବା ଆନୁଆଲ ଏକ୍ସାମ ଯୋଉଟା। ଦିଟା ସମେଟିଭ ଆସେସମେଣ୍ଟ, ଚାରିଟା ଫର୍ମାଟିଭ ଆସେସମେଣ୍ଟ, ତାମାନେ ଟୋଟାଲ ଛଅଟା। ଗୋଟେ ବର୍ଷରେ ଗୋଟେ କ୍ଲାସରେ ତମେ ଦେଖିଥିବ ଛଅଟା ଏକ୍ସାମ ଦବ, ହେଲା। ତ ଛଅ ହେନେ ଛଅ 5 ବର୍ଷ ନା, ସ୍କୁଲ ଟାଇମରେ ଯେତେବେଳେ ମୁଁ ଥିଲି କ୍ଲାସ 10th ପର୍ଯ୍ୟନ୍ତ, 6 6 12 6 18, 18 ଥର ମୁଁ ବାଡି ହଜେଇଛି। 3 ବର୍ଷରେ 18 ଥର ବାଡି ହଜେଇଛି। କଲେଜ ଆସିବା ପର୍ଯ୍ୟନ୍ତ ମାନେ ଅନଗିନତ ଏକ୍ଜାମ ଦିଆହେଇଛି, 1000 1200 ଏକ୍ଜାମ ଦିଆହେଇଛି। ଘଡି ଘଡି ପ୍ରତ୍ୟେକ ସପ୍ତାହ ଗୋଟେ ଟେଷ୍ଟ ୟାର। ତ 2 ବର୍ଷରେ କେତେ ହଜାର ଟେଷ୍ଟ ହେଇଥିବ। ସେତିକି ଥର ମୁଁ ଠକିଛି। ଗୋଟିଏ ରିଜିନ, ଭାଇ ମୁଁ ତ କିଛି ଜାଣିନି। ସେଇଭଳିଆ ପିଲାମାନଙ୍କ ଭିତରୁ କିଛି ଏଇଭଳିଆ ଥାନ୍ତି, ଆଉ କିଛି ବହୁତ କମ ପିଲା ଥାନ୍ତି ଯୋଉମାନେ କି ତୁ ମୋଠୁ ବେଶୀ ଜାଣିଛୁ ନା? है कोई मुझसे ज्यादा स्मार्ट तो बताओ, है कोई मुझसे ज्यादा स्मार्ट? हाँ, नहीं, तुम बोलो, तुम बोलो, है कोई मुझसे ज्यादा स्मार्ट? अबे गामछा खुल, ଗେଞ୍ଜିଟା ବି ଖୋଲିଗଲା। ଓକେ, ସୋ ସେ ଗର୍ବିତ ପିଲାମାନେ ଯେତେବେଳେ ଦେଖନ୍ତି ତାଠାରୁ ଡାଉନୱାର୍ଡ ପିଲାଟା ରାସ୍ତାରେ ଯାଉଛି, କମେଣ୍ଟ ମାରିବାର ତ ବିଲକୁଲ ବି ହେଳା କରିବେନି। ଏମିତି ଏମିତି କମେଣ୍ଟ ମାରିବେ, ହେଲା, ଏମିତି ଏମିତି କମେଣ୍ଟ ମାରିବେ, ସେ ପିଲା ଲାଷ୍ଟକୁ ଭାଇ ମୁଣ୍ଡ ମୁଣ୍ଡ ପିଟି ଦବ। ଯାହା ବି ହଉ, ମାନେ କଣ ପରର ଦୁର୍ଦ୍ଦଶା ଭାଇ, ତାର ପାଠ ହଉନି, କିନ୍ତୁ ତାର ଭାଇ ଯୋଉ ଜିନିଷଟା ହଉଛି ନା, ସେଟା ତୋର ହଉନି, ଏଟା ମୁଁ 100% ଗ୍ୟାରେଣ୍ଟେଡ। ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ। ମୋ କଲେଜରେ ଗୋଟେ ଟପର ପିଲାଟେ ଥିଲା। ସେ ପାଠ ଜାଣିଛି, କିନ୍ତୁ ଏତେ ଶୀଘ୍ର କାହାକୁ ବୁଝେଇ ପାରିବନି। ମୁଁ ଏଭରେଜ ଷ୍ଟୁଡେଣ୍ଟ, ଏଭରେଜ ଷ୍ଟୁଡେଣ୍ଟ ମାନେ ପାଠ ସେଇଭଳିଆ ବହୁତ କମ ଜାଣିଥିବ, ହଁ ନା ନାଇଁ? ବହୁତ କମ ଜାଣିଥିବ, ବାକି ଲେଖା। ମୁଁ ମୋ କଥା କହୁଛି, ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ମୁଁ ମୋ କଥା କହୁଛି। ମାନେ ଆମେ ଆମ ମାନଙ୍କ ସିଚୁଏସନ କଣ ଜାଣିଛ ନା? ଘର କା ନା ଘାଟ କା। ୟା ତ ଫେଲ ହେଇଯା, କୋଉ ଗ୍ୟାରେଜରେ କାମ କର, ନହେଲେ ପୁରା ଟପ୍ ହେଇଯା, ଆଇଆଇଟି କୁ ପଳା। ନା ଆମେ ପୁରା ମଝି ଦରିଆର ମାକଡ, ନା ଆମେ ଖାଇକି ଯାଇପାରୁଛୁ ନା କୁଆକୁ ଯାଇପାରୁଛୁ, ନା ଘର କା ନା ଘାଟ କା, ଏଇ ଅବସ୍ଥା ଆମର ହେଲା। ଚାହିଁଲେ ଘାଟକୁ ଯାଇପାରିବୁ, ଚାହିଁଲେ ଘରକୁ ଯାଇପାରିବୁ, କିନ୍ତୁ ଦିଟା ଭିତରୁ କୌଣସି ଗୋଟେ ହେଇପାରୁନି। ହେଲା, ଘରକୁ ଯିବାଟା ତ ଚାନ୍ସ ନାହିଁ, ଆଉ ଘାଟ କା ଯିବାଟା ଆମର ମାନେ କଣ ହେଇପାରୁନି। ପ୍ରତ୍ୟେକ ଥର କିଛି ନା କିଛି ଗୋଟେ ଗଣ୍ଡଗୋଳ ହେଇଯାଉଛି। ଯାହା ବି ହଉ, ସୋ ତ ମୋର ପଏଣ୍ଟ ଅଫ ଭ୍ୟୁଟା ହଉଛି, ମୋର କହିବାର ଉଦ୍ଦେଶ୍ୟଟା ହଉଛି, ମୋର କହିବା କଥାଟା ହଉଛି ଏଇଆ ଯେ ଆମମାନଙ୍କର କଣ ହୁଏ। କିନ୍ତୁ ହଁ, ମୁଁ ଦେଖ, ମୁଁ ତମକୁ ଦେଖ ପଢେଇ ପାରୁଛି, ମୁଁ ତମମାନେ ମୋ ଭିଡିଓରୁ କେତେ ଶିଖୁଛ କେତେ ନାହିଁ ଭାଇ ମୁଁ ଜାଣିନାହିଁ, ମୋର ନଲେଜ ନାହିଁ। ତମମାନେ ମୋ ନଲେଜ ନେଇକି ତମେ କେତେ ଶିଖୁଛ, ମୁଁ ଯାହା ଜାଣିଛି ବିଷୟଟା ପ୍ରତି ମୁଁ ତମକୁ ସେଇଟା ଏକ୍ସପ୍ଲେନ କରୁଛି। କୋଉ ଭଳିଆ ୱେରେ ମୁଁ ଏକ୍ସପ୍ଲେନ କରୁଛି ଏଟା ମୁଁ ଜାଣିଛି, କିନ୍ତୁ ତମେ କେତେ ରିସିଭ କରୁଛ ଏଟା ମତେ ଆଇଡିଆ ନାହିଁ। ହେଲା, ମତେ ଆଇଡିଆ ଆସିବ ବି କୋଉଠୁ? ତମେ ତ ଭିଡିଓ ଦେଖିକି ସ୍କିପ୍ କରିଦେଇ ପଳଉଛ। ଆବେ ତମେ କମେଣ୍ଟ ତ କଲେ ମୁଁ କି ଜାଣିବି। ଏନିୱେଜ, ତ ସେଇମାନଙ୍କୁ କଣ କରନ୍ତି? ହତାଦର କରନ୍ତି, ଇଗ୍ନୋର କରନ୍ତି, ତାଙ୍କୁ ମିସବିହେଭ କରନ୍ତି, ତାଙ୍କୁ କଣ କରନ୍ତି? ହେୟ ଜ୍ଞାନ କରନ୍ତି, ତାଙ୍କୁ ହେଟ୍ ନଜର କରନ୍ତି। ହେଲା, କିନ୍ତୁ ଭାଇ, ଆମ ପୃଥିବୀର ଗୋଟେ ଗୋଟେ ଇତିହାସ ଅଛି। ଯାହା ଉପରେ ଦୁନିଆ ହସିଛି, ସେଇ ଦିନେ ତାରି ଉପରେ କାନ୍ଦିଛି। ତାକୁ ଦେଖା କରିବା ପାଇଁ ସେ ଆପ୍ରୁଭାଲ ନେଇକି ଆସିଛି। ହେଲା, ସୋ ତ ତମ ଉପରେ ବି ଆଜିକା ଡେଟରେ ଯଦି ଲୋକ ହସୁଛନ୍ତି ନା, ଟେନସନ ନିଅନି, କାହିଁକିନା ସେଇ ଲୋକ ଗୋଟେ ଟାଇମରେ ତମ ପାଖକୁ ତମକୁ ଦେଖା କରିବା ପାଇଁ ଆପ୍ରୁଭାଲ ନେବେ, ଆପ୍ରୁଭାଲ ନେବେ, ତମକୁ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ନେବେ। ହେଲା, ସୋ କିନ୍ତୁ ଏବେକା ଷ୍ଟାଣ୍ଡାର୍ଡ, ଏବେକା ତମ ଯୋଉ ଅବସ୍ଥା ଯୋଉ ଭଳିଆ, ଗୋଟେ ଦୁନିଆ ଲୋକ ତମ ଉପରେ ହସୁଛନ୍ତି, ତ ସେଇ ଜିନିଷଟା ତାଙ୍କୁ ମାନେ କଣ ପଛରେ ସେଟା କେତେ ବଡ ମାନେ ଫଳଟେ ତାଙ୍କୁ ଭୋଗିବାକୁ ପଡିବ, ସେଇଟା ସେମାନେ ଆଇଡିଆ ଲଗେଇ ପାରୁନାହାନ୍ତି। ଯଦି ସେଇମାନଙ୍କ କତିକି ଆଜିକାର ଭିଡିଓଟା ସେଣ୍ଡ କରିଦବ, ପାଠକୁ ପାଠ ହେଇଗଲା, ପ୍ଲସ୍ କିଛି ନଲେଜ ବି ନେଇଯିବେ। କାହିଁକି ଆଜି ତମମାନଙ୍କ ପାଇଁ ଅଛି ଦଶହରା ଭେଟି, ଗୋଟେ ଏମିତି ବିଷୟ ଯୋଉଟା କି ଯାହା ମୁଁ ଗତ କେତେ 15 ମିନିଟ ହେଲା, 16 ମିନିଟ ହେଲା, ମୁଁ ଯାହା ବି କହୁଛି ସବୁ ଆଜିକାର ବିଷୟରେ ଏକ୍ସପ୍ଲେନ କରାଯାଇଛି। ତ ଆଜିକାର ବିଷୟରେ ମୋଟାମୋଟି ଥିମ୍ ଟା ତମେ ବୁଝିଗଲ। ମାନେ ମୋଟାମୋଟି ଥିମ୍ କଣ? ଯାହା ପାଖରେ ଏତେ ଆବିଲିଟି ନାହିଁ, କିନ୍ତୁ ସେ ଆବିଲିଟି ଅଛି ଯୋଉଟା କି ମ୍ୟାକ୍ସିମମ୍ ପିଲା ପାଖରେ ନାହିଁ, କିନ୍ତୁ ଯୋଉ ଆବିଲିଟି ତା ପାଖରେ ନାହିଁ ଯୋଉଟା କି ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଅଛି, ସେ ଆବିଲିଟି ପାଇଁ ଡାଉନୱାର୍ଡ ପିଲାଟା, ମାନେ ଯାହା ପାଖରେ ଆବିଲିଟି ନାହିଁ, ସେ ପିଲାଟି ଭାରି ମାନେ କଣ ବେଜିତ ହଉଛି, ବହୁତ ବେଜିତ ହଉଛି। ବହୁତ ବେଜିତ ହଉଛି। କାହିଁକିନା ଦେଖ, ମୁଁ ମୋ କଥା କହୁଛି, ମୋର ପାଠ ପଢା ଏତେ ଭଲ ହୁଏ, ମୁଁ ଅନେଷ୍ଟଲି କହୁଛି, ତମମାନେ ଭାଇ କଣ ଜାଣିଛ ମୋ ବିଷୟରେ କଣ ନାହିଁ ମୁଁ ଜାଣିନାହିଁ। କ୍ଲାସର ମୋ କ୍ଲାସମେଟ ବି ଯଦି ତମକୁ କେବେ କୋଉଠି ଦେଖା ହେଇଯାଆନ୍ତି ମାର୍କେଟରେ, ତମେ ଜାଣିନଥିବ ମୋ କ୍ଲାସମେଟ କୋଉମାନେ। ବା ଏତେ ମାନେ 140 କୋଟି ଭାରତୀୟ ମାନଙ୍କ ଭିତରୁ ମୋ କ୍ଲାସମେଟ କୋଉ କୋଉ ମାନେ ତମେ ଜାଣିନଥିବ। ଯାହା ବି ହଉ, ଭଲ ହେଇଛି ତ, ଯାହା ବି ହଉ, କାହିଁ ସେମାନେ ପୁଣି ମୋରି ନାଁରେ ବେଜିତ କରିଦେବେ, ତମମାନେ ପୁଣି ଶୁଣିବେ, ହେ ଏଟା ଗର୍ଖତଟା, ଗାଣ୍ଡୁଟା, ଏଟା ଭେଗାଟା, ଏଟା କିଛି ପାଠ ପାଠ ପଢେନି, ହେଲା, ଖାଲି ବ୍ୟାକ୍ ବେଞ୍ଚରଟା, ତଳ ଆଡୁ ଟପ୍ କରୁଥିଲା ସଦାବେଳେ, ହଁ, 2 ଇଞ୍ଚିଆ ଛୁଆର ବି ହାତ ପାଇଯିବ, ତା ନାଁଟା ଏମିତି ଜାଗା ଥିବ। ଓକେ, ସୋ ଦେଖିବା ତାହେଲେ ଏଇ ଦଶହରା ଭେଟିଟା ରାଜକିଶୋର ରାୟ। ରାଜକିଶୋର ରାୟ ଏ ନାଁଟା ଦେଖିଲା ବେଳେ ମତେ ଗୋଟେ ଜିନିଷ ମନେ ପଡୁଛି ବୋଲି ମୁଁ କହିବିନି, କାହିଁକିନା ଏ ଭିଡିଓଟା ମେ ବି ଯଦି ତାଙ୍କ ପାଖକୁ ପହଞ୍ଚିଗଲା, ରାଜକିଶୋର ରାୟ ତ ନୁହେଁ, ରାଜକିଶୋର ସାର୍ ବୋଲି ଆମର ଜଣେ ଥିଲେ, ହେଲା, ମୁଁ କିଛି କହିବିନି, ମୁଁ କିଛି ବି କହିବିନି ତାଙ୍କ ନାଁରେ, କାହିଁକିନା ଯଦି ବି ଇନ କେସ୍ ଏଇ ଭିଡିଓର ଗୋଟେ ସର୍ଟ କ୍ଲିପ୍ ଟେ ବି କିଏ ଛୁଆଟେ ଗୋଟେ କାଟିକି ପକେଇଦେଲା ଗୋଟେ ସର୍ଟସରେ, ତା ଚ୍ୟାନେଲକୁ ବୁଷ୍ଟ କରିବା ପାଇଁ, ତା ଚ୍ୟାନେଲଟାକୁ ମନିଟାଇଜ କରିବା ପାଇଁ ଯଦି ମୋ ଭିଡିଓ କ୍ଲିପ୍ କାଟିକି ସେ ପକେଇଲା ଇନ କେସ୍, ଆଉ ସେ ସାରଙ୍କ କତିକି ବାଇଚାନ୍ସ ତାଙ୍କ ସର୍ଟ ଫିଡ୍ରେ ହଉ, ନହେଲେ ଇନଷ୍ଟାଗ୍ରାମ ରିଲରେ ହଉ, ନହେଲେ ଫେସବୁକ୍ ଫିଡ୍ରେ ହଉ, ଯଦି ପହଞ୍ଚିଗଲା, ମୋ ଘରକୁ AK-47 ଟା ନେଇକି ସେ ନିହାତି ପଳେଇ ଆସିବେ, 100% ପଳେଇ ଆସିବେ। ତ ମୁଁ ବିଲକୁଲ ରିସ୍କ ନେଇଲେନି, ମୁଁ ଭାଇ ଟୋଟାଲ ରିସ୍କ ନେବାକୁ ଚାହୁଁନି। ସୋ ଆଜିକାର ଭିଡିଓରେ ଆମମାନେ ପଢିବା ରାଜକିଶୋର ରାୟଙ୍କ ଦ୍ୱାରା ଲିଖିତ ଦଶହରା ଭେଟି। ସେଇ ରାଜକିଶୋର ରାୟ ଯାହାଙ୍କର ଜନ୍ମ 1914 ମସିହାରେ ହେଇଥିଲା, ମାନେ ଇଂରେଜ ସେ ଆଖିରେ ଦେଖିଥିଲେ, ନିଜ ଆଖିରେ। ମୃତ୍ୟୁ ହେଇଗଲା 1998, ଆଉ ବର୍ଷ ରହିଥିଲେ ବନ୍ୟାରେ ଭାସି ହେଇଥାନ୍ତେ। ସରି, ଜୋକ୍ସ ପାର୍ଟ। ସେ ମୃତ୍ୟୁବରଣ କରିଥିଲେ କେବେ? 1998 ମସିହାରେ। ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତର ଜଣେ କଥାବୀର। ଆମେ ସାଇଜ ଆଡଜଷ୍ଟମେଣ୍ଟ ଟିକେ କରିଦବା। ଓକେ, କଥାକାର ଭାବେ ସୁପରିଚିତ। ପୁରୀ ଜିଲ୍ଲାର ଗ୍ରାମରେ, ପୁରୀ ଜିଲ୍ଲାର ଛତାବର ଗ୍ରାମରେ, ସରି, କାର ନାଁ ନେଇ ହସିଆ, ପୁରୀ ଜିଲ୍ଲାର ଛତାବର ଗ୍ରାମରେ ତାଙ୍କର ଜନ୍ମ ହେଲା। ଛତାବର ଗ୍ରାମରେ ତାଙ୍କର ଜନ୍ମ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ MA pass କରିଥିଲେ। ଭାଇ, ସେ ଟାଇମରେ ଅନେଷ୍ଟଲି ମୁଁ ତମକୁ ଗୋଟେ ଜିନିଷ କହୁଛି, ସେ ଟାଇମରେ MA ମାନେ ମାଷ୍ଟର ଇନ୍ ଆର୍ଟସ ଡିଗ୍ରୀଟା ଯିଏ ପାଇଯାଏ, ମାନେ ତମେ କ୍ୟାମେରାରେ ଶୋ କରିବନି, ତା ଭ୍ୟାଲୁ ଆମ ସମାଜରେ ଏତେ ନା ପିଲେ। ସୋ ସରି ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଫୋନ କଲଟା ଆସିଥିଲା। ୱେଲ୍, ସୋ ଆଜିକାର, ହଁ, ତ ଆମେ ତାହେଲେ ପଢୁଥିଲେ କଣ? ଛତାବର ଗ୍ରାମରେ ତାଙ୍କର ଜନ୍ମ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ MA pass କରିଥିଲେ। ହେଲା, କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ, ଦକ୍ଷ ପ୍ରଶାସକ ଭାବରେ ସେ ବହୁ ଜଣାଶୁଣା। ବାରମ୍ବାର ମୁଁ ତମକୁ କହିଛି, ଏଇ ପଏଣ୍ଟ ଗୁଡା ନିହାତି ମନେ ରଖିବ, ବିଷୟ ଭୁଲି ଯାଅ।
ବିଷୟ ଭୁଲି ଯାଅ, ବିଷୟରେ କଣ ଛେନା ଗୁଡ ଗେଣ୍ଠା ଲେଖା ହେଇଛି ଭୁଲି ଯାଅ। ଖାଲି ଏଇ ଯୋଉ ବକ୍ସଟା, ଯୋଉ ସ୍କୋୟାର ବକ୍ସଟା ଯୋଉ ଅଛି, ଲେଖକ ପରିଚୟ ଏ ଢୁମ୍ବାଟେ, ଦୟା କରିକି ୟାକୁ ନିହାତି ମନେ ରଖିବ। ବିଷୟ କଣ ଅଛି କଣ ନାହିଁ କିଛି ଜାଣିବା ଆବଶ୍ୟକତା ନାହିଁ, ହେଲା? ଆବଶ୍ୟକତା ନାହିଁ କାହିଁକି? ଗୋଟେ ପାରାଗ୍ରାଫଟା ଦିଆହେଇଥିବ, ତମେ ତ ଜାଣିବା ଦରକାର ନା ଏଇ ବିଷୟରେ ଆଇଛି, ଏତିକି ତ ସେନ୍ସ ଥିବା ଦରକାର। ଆଚ୍ଛା, ତମକୁ ଲେଟ୍ ଇଟ୍ ବି ମନେ ପଡୁନାହିଁ, ବାରମ୍ବାର ମୁଁ ତମକୁ କହିଛି, ପ୍ରତ୍ୟେକଟା ଓଡିଆ କ୍ଲାସରେ ମୁଁ କହିଛି ଏ ସ୍କୋୟାର ବକ୍ସଟା କାହିଁକି ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ଲେଟ୍ ଇଟ୍ ବି ତମେ ଧର ଜାଣି ଯାଇଛ ସୁନନ୍ଦା ମୋ ସ୍ତ୍ରୀ, ଏଠି ତଳେ ଗୋଟେ ଲେଖା ହେଇଛି ଦେଖ, ତଳେ ତମ ସ୍କ୍ରିନର ଦେଖ, ବଟମ ସାଇଡରେ ଲେଖା ହେଇଛି ଗୋଟେ ସୁନନ୍ଦା ମୋର ସ୍ତ୍ରୀ। ଲେଟ୍ ଇଟ୍ ବି ଏଇଟା ଗୋଟେ ଆସିଛି। ତମମାନେ ଯଦି 99 ମସିହାରେ PSM ଚ୍ୟାନେଲରୁ ଯଦି ତମେ ପଢିଛ ସୁନନ୍ଦା ମୋର ସ୍ତ୍ରୀ ବୋଲି, ତମେ ୱାର୍ଡଟା ପଢିଛ, ତମ କାନରେ ବାଜିଛି, ସାର୍ କହିଥିଲେ, ମୈତ୍ର ସାର୍ କହିଥିଲେ ସୁନନ୍ଦା ମୋର ସ୍ତ୍ରୀ ବୋଲି ଗୋଟେ ୱାର୍ଡଟେ ଥିଲା। କୋଉଠି ଥିଲା, କୋଉଠି ଥିଲା, କୋଉଠି ଥିଲା, କୋଉଠି ଥିଲା? ଦଶହରା ଭେଟିରେ ଥିଲା। ବାସ୍, ଦଶହରା ଭେଟିର ଲେଖକ ରାଜକିଶୋର ରାୟ। ଆରମ୍ଭ ହେଇଗଲା ଗପ, ରାଜକିଶୋର ରାୟ ଭାଇ ଗପ ପୁରା ଆରମ୍ଭ ହେଇଗଲା। ଯୋଉ ମେନ୍ ଯୋଉ ପଏଣ୍ଟଟା ଥାଏ, 3 ମାର୍କର ଯୋଉ ମେନ୍ ପଏଣ୍ଟଟା ଥାଏ, ଯଦି ଏକ୍ସାମିନର ତମକୁ ଏଇଠି 2.5, କେତେ 2.5 ଯଦି ସେ ତମକୁ ନ ଦେଇଛି ବା ଯାଇ ଯାଇକି କାଟି କାଟିକି ଯଦି ସିଏ ତମକୁ 2 ଯଦି ନ ଦେଇଛି ନା, ହେଲେ ଅଦାଲତରେ କେସ୍ କରିବ ତା ନାଁରେ, ହେଲା? 2 ବି ଯଦି ନ ଦେଇଛି ମତେ କହିବ କାହିଁକି ସେ 2 ଦେବାକୁ ବାଉଣ୍ଡ ହବ। ମୁଁ ତମକୁ କହୁଛି, ଲେଖକ ପରିଚୟ ପାଇଁ ସେ ତମକୁ 1 ମାର୍କ ଦେଇପାରେ। ତାପରେ ମୁଁ ତମକୁ କହୁଛି ସ୍କୋୟାରଟା ଘୁଷି ଯିବା ପାଇଁ, ସ୍କୋୟାରଟା ଘୁଷି ଯିବା ପାଇଁ ମୁଁ ଏଇ ସେନ୍ସରେ କହୁଛି, ଏଇ ଯୋଉ ପଏଣ୍ଟଟା ଦେଖ, ଏଇ ପଏଣ୍ଟଟା ଦେଖୁଛ ନା, ଯୋଉଟା ମୁଁ ଏବେ ସ୍କୋୟାର କଲି, ଏ ସ୍କୋୟାରରେ ତମମାନେ ଦେଖ ଏଇ କଣ ଲେଖା ହେଇଛି। ଏଇଟା ତମେ ମାନେ ପଢ, ତାଙ୍କ ରଚିତ ନୀଳ ଲହରୀ, ବିକଟ କଣ ବିକଟ ଶତଦଳ, ଅଶୋକ ଚକ୍ର, ପଙ୍କ ଚନ୍ଦନ, ଜୀବନ ସଙ୍ଗୀତ ପ୍ରଭୃତି ଜନପ୍ରିୟ ଗଳ୍ପ ସଂକଳନ, ଦୀପାଳି କବିତା ସଂକଳନ, ପଞ୍ଚପଲ୍ଲବ ନାମରେ ଏକାଙ୍କିକା ସୃଷ୍ଟି କରି ସେ ଫେମସ ହେଇଯାଇଛନ୍ତି ଆଉ ତାପରେ ଟଫି ହେଇଯାଇଛନ୍ତି। ଦୈନନ୍ଦିନ ଜୀବନର ପରିଚିତ ଘଟଣାବଳୀକୁ ସେ ତାଙ୍କ ଲେଖନୀ ସାହାଯ୍ୟରେ ଅଦ୍ଭୁତ ରୂପ ପ୍ରଦାନ କରିଥିଲେ। ଡେଲି ଲାଇଫରେ ତମ ସହିତ ଯାହା ପ୍ରୋବ୍ଲେମ ହଉଛି, କେବଳ ତମ ସହିତ ନୁହେଁ, ଡେଲି ହ୍ୟୁମାନ ସହିତ ଯାହା ପ୍ରୋବ୍ଲେମ ହଉଛି, ସେ ସବୁ ଖାଣ୍ଟି ଓଡିଆରେ ଏକ୍ସପ୍ଲେନ କରିକି ଫେମସ ହେଇଥିଲେ। ଆମର ଟପିକଟା କଣ, ଆମ ପଏଣ୍ଟ ଅଫ ଭ୍ୟୁଟା କଣ? ଆମ ପଏଣ୍ଟ ଅଫ ଭ୍ୟୁଟା ହଉଛି ଏଇଆ ଯେ ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ଵ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତି ଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇପାରିଛି, ତାହା ଖୁବ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ମୋରାଲ ଅଫ the story, ଚଣ୍ଡାଶୋକକୁ ଧର୍ମାଶୋକରେ କନଭର୍ଟ କରାଯାଇଛି। ମାନେ ପର୍ଟିକୁଲାରଲି ଚଣ୍ଡାଶୋକ କଥା ଲେଖା ହେଇନି, ଏଟା ଗୋଟେ ମୁଁ ଜଷ୍ଟ ଗୋଟେ ଢଗଟେ କହିଲି। ଚଣ୍ଡାଶୋକ ମେଣ୍ଟାଲିଟି ଗୋଟେ ଲୋକକୁ ଧର୍ମାଶୋକରେ କନଭର୍ଟ କରି ଦିଆଯାଇଛି। That's the point. Exam ଲେଖିଦେଇ ପଳେଇ ଆସିବନି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରାଯାଇଛି। ଏଠି ଶୋକ ମୋକ ଅଶୋକ ମଶୋକ ଏଠି କେହି ନାହାନ୍ତି। ଶୋକ ଅଶୋକ ଚଣ୍ଡାଶୋକ ଏଠି ସେମିତି କେହି ବି ବ୍ୟକ୍ତିତ୍ୱର ମଣିଷ ନାହାନ୍ତି। ତ ଭୁଲରେ ସେ ସବୁ ଜିନିଷ ଲେଖିକି ଆସିବ, ନହେଲେ ଏକ୍ସାମିନର କିନ୍ତୁ ଠିକ ସେ ତମ ଖାତାରେ ଲେଖିଦେଇ ପଳେଇ ଆସିବ କଣ, आओ सिखाऊं तुम्हें अंडे का फंडा, ବୁଝୁଛ କି? So be careful. Okay, so ତ ଏଇ ଯୋଉ ସ୍କୋୟାରଟା ପାଇଁ ସେ ତମକୁ 1ରୁ 1.5 ଦବାକୁ ବାଧ୍ୟ, ଦବାକୁ ବାଉଣ୍ଡ। କାହିଁକି ନା ଯାହା ବି ଏ ବିଷୟରୁ ଯାହା ବି ସେ ଲାଇନଟା ପଢୁ, ସେ ଲାଇନର ମୋରାଲ କୋଉଠି ନା କୋଉଠି ୟାରି ଭିତରେ ଥିବ, ୟାରି ଭିତରେ ଅଛି, ହେଲା? ଏଇ ଯୋଉ ସ୍କୋୟାରଟା ଯୋଉ ତମ ଆଖି ଆଗରେ ଅଛି, ଏଇ ଯୋଉ ସ୍କୋୟାରଟା ତମ ଆଖି ଆଗରେ ଅଛି ବର୍ତ୍ତମାନ, ତମ ସ୍କ୍ରିନରେ ବର୍ତ୍ତମାନ ଶୋ ହଉଛି, ଏ ବିଷୟରେ ଯାହା ବି ଲାଇନ, ସୁନନ୍ଦା ମୋ ସ୍ତ୍ରୀ କତରୁ ଆରମ୍ଭ କରି ପୁରା ଲାଷ୍ଟ ଲାଇନ ପର୍ଯ୍ୟନ୍ତ ଯାହା ଯେତିକି ବି ଇଚ୍ ଆଣ୍ଡ ଏଭ୍ରି ଲାଇନ ଏଇ ସ୍କୋୟାର ସହିତ ରିଲେଟେଡ ଅଛି। ତ ଯଦି ତମେ ଏଇ ସ୍କୋୟାରଟାକୁ ପୁରା କପି ପେଷ୍ଟ ମାରି ଦଉଛ, ଟିଚର ତମକୁ ଦେଖ ସେ ଲାଇନ ରିଲେଟେଡ ତମେ ନ ଲେଖିପାର, କିନ୍ତୁ ସେ ଲାଇନର ରିଲେସନ କୋଉଠି ନା କୋଉଠି ଏ ସ୍କୋୟାର ସହିତ ଅଛି, ଯୋଉଟା ଏବେ ତମ ସ୍କ୍ରିନରେ ଶୋ ହଉଛି। ତ ଏ ସ୍କୋୟାର ଭିତରେ ଯାହା ଲେଖା ଅଛି, ଯେ ତମେ ଏ ଲେଖା ଯଦି ଲେଖିଦେଇ ପଳେଇ ଆସୁଛ, ପୁରା ଏଇଟାକୁ ବି ଯଦି କପି ପେଷ୍ଟ କରିଦେଇ ପଳେଇ ଆସୁଛ, ଯେହେତୁ କ୍ୱେଶ୍ଚନ ରେ ଥିବା ଲାଇନ ସହିତ ଇଏ ଲାଇନ ର ଟିକେ ନା ଟିକେ ରିଲେସନ ରହୁଛି, ସେ ଏଇ ଜାଗାରେ ତମକୁ 1 ରୁ 1.5 ଦେବାକୁ ବାଉଣ୍ଡ। ବାକି 1 କୋଉଠି ଆସିବ? ରାଜକିଶୋର ରାୟଙ୍କର ଏଠି ଜନ୍ମ ସୁନ୍ଦରୀ ଯଦି ତମେ ଲେଖିଲ, ତାଙ୍କ ରଚନା କଣ, ଗଳ୍ପ କଣ, କବିତା ସଂକଳନ କଣ, ଏକାଙ୍କିକା କଣ, ଜନ୍ମ କେବେ, ମୃତ୍ୟୁ କେତେ, କୋଉ ଜାଗାରେ ଜନ୍ମ, କୋଉ ଜାଗାରେ ପଢିଥିଲେ, ଏ ସବୁ ଯଦି ଜନ୍ମ ଜାତକ ଲେଖିଦେଇ ପଳେଇ ଆସୁଛ, ସେଠି ବି ତମକୁ 1 ନିହାତି ମିଳିଯିବ। ତ ସେଠି ପାଇଲ 1, ଏଠି ପାଇଲ କେତେ? 1.5। କେତେ ହେଲା? 2.5।
ଟୋଟାଲ ସେଇ ଯୋଉ ପେସେଜଟା, ଯୋଉ ମଝି ଯୋଉ ଗର୍ଭବତୀ, ମାନେ ମଝି ଯୋଉ ପେଟ ଅଂଶଟା ଯୋଉଟା, ସେଟାର କ୍ୟାପାବିଲିଟି ହଉଛି 3। 5 ମାର୍କ ସରଳାର୍ଥ, ସରଳାର୍ଥ ଡିଭିଜନ ଜାଣିଛ ନା? 5 ମାର୍କ ସରଳାର୍ଥ ହେଲେ 3 ମାର୍କ ହଉଛି କେବଳ ମଝି ପେଟ ଅଂଶଟା ହେଲା। ସରଳାର୍ଥକୁ ତମେ କେତେ ଧର, ସରଳାର୍ଥର ତମେ ଗୋଟେ ଫାଷ୍ଟ ତ ଗୋଟେ ତମେ ଷ୍ଟାର୍ଟିଂ ଗୋଟେ ଶବ୍ଦ ଲେଖିଲ, ଲାଷ୍ଟ ଗୋଟେ ଶବ୍ଦ ଲେଖିଲ, ମଝିରେ ଡଟ୍ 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 କରିଦେଲ। ତାପରେ ତମେ ଗୋଟେ ପାରାଗ୍ରାଫ ଲେଖିବ, ହଁ ନା ନାଇଁ? ତାପରେ ତମେ ଆଉ ଗୋଟେ ପାରାଗ୍ରାଫ ଲେଖିବ, ମଝିଟା ଲେଖିବ, ଦେନ୍ ତାପରେ ତମେ ଆଉ ଗୋଟେ ପାରାଗ୍ରାଫ ଲେଖିବ, ହଁ ନା ନାଇଁ? ତ ଦେଖ, ମୁଁ ତମକୁ ଆଉ ଥରେ ଏକ୍ସପ୍ଲେନ କରୁଛି, ଭଲସେ ଏକ୍ସପ୍ଲେନ କରୁଛି, ବୁଝିବ କଥାଟା ହେଲା। କଥାଟା ଭଲସେ ବୁଝିବ ଟ୍ରାଏ କରିବ। ଓକେ, କଥାଟା ଟିକେ ଭଲସେ ଟିକେ ବୁଝିବାକୁ ଟ୍ରାଏ କରିବ। ଓକେ, କଥାଟା ଭଲସେ ଟିକେ ବୁଝିବାକୁ ପ୍ରଚେଷ୍ଟା କରିବ, ପ୍ରଚେଷ୍ଟା। ସୋ ତ କଣ ହେଲା ନା, ତମର ଲେଟ୍ ଇଟ୍ ବି, ତମର ଲେଟ୍ ଇଟ୍ ବି ଯୋଉ ସରଳାର୍ଥ, ତମେ ଫାଷ୍ଟ ଗୋଟେ ଲାଇନ ଲେଖୁଛ, ଡଟ୍ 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 କରି ଲେଖୁଛ, ତାପରେ ତମେ ଗୋଟେ ଛୋଟିଆ ପାରାଗ୍ରାଫ ଟେ କରୁଛ, ହଁ ନା ନାଇଁ? ତମେ ଛୋଟିଆ ପାରାଗ୍ରାଫ ଟେ କରୁଛ, ତାପରେ ତମେ ତାର କଣ ପେଟର ଡିଜାଇନ ଟା ଦଉଛ, yes or no? Then at last ତମେ ଆଉ ଗୋଟେ ଛୋଟିଆ ପାରାଗ୍ରାଫ ଟେ କରୁଛ, ହେଲା। ଏଇ ଯୋଉ ଫାଷ୍ଟ ଯୋଉ ଲେଖୁନ ପିଲେ, ଏଇଟା ଇଏ this consist 1 mark, ଇଏ 1 ମାର୍କ କ୍ୟାରି କରୁଛ। ତମେ ଷ୍ଟାର୍ଟିଂ ଡଟ୍ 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 ଦେଇଛ, 1 ମାର୍କ ତମେ ସେଇଠି ପାଇଗଲ। ସରଳାର୍ଥର କହ ଡିଭିଜନ, ମାର୍କ ଡିଭିଜନ ଟା କହ ସରଳାର୍ଥର ଦିଆଯାଏ, ବୁଝ ହେଲା। ନେକ୍ସଟ ଟାଇମ କାମରେ ଆସିବ ହ୍ୟାକ୍, କିଛି ନ ଜାଣିଛନ୍ତି ତମେ ମାର୍କ ପାଇଯିବ। କାହିଁକି ଦେଖ, ତମେ ଏବେ ନିଜେ ଆଇଡିଆ, ମୁଁ ସେଟା କହିବିନି, ନହେଲେ ଶିକ୍ଷା ମନ୍ତ୍ରୀ କାଲି ଆମରି ଘରକୁ ଆସି ପହଞ୍ଚିବେ। ଏବେକାର ପ୍ରେଜେଣ୍ଟ ଶିକ୍ଷାମନ୍ତ୍ରୀ ତମ ହିସାବରେ, ତମେ ଯୋଉ ଟାଇମରେ ଭିଡିଓ ଦେଖୁଛ, ତମ ଟାଇମର ଶିକ୍ଷାମନ୍ତ୍ରୀ ଯିଏ ଆସି ସିଏ ଆସି ଆମ ଘରେ ପହଞ୍ଚିବେ, ହେଲା। ସୋ ତମେ ଏବେ ଦିମାଗ ଲଗାଅ, ତମେ ଭାଇ ଯଦି କିଛି ବି ନ ପଢିକି ଯାଇଛ ନା ଏକ୍ସାମ କୁ, ଭାଇ କିଛି ବି ନ ପଢିକି ଯାଇଛ, ସରଳାର୍ଥ ତମେ ଫିର ବି ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ। କେମିତି ସ୍କୋର କରିପାରିବ ଦେଖ। ଏଇଟା ଲେଖିଦେଲ, 1 ମାର୍କ ତମେ ପାଇଗଲ, 5ରୁ 1 ପାଇଗଲ। ବର୍ତ୍ତମାନ ରହିଲା 4 ମାର୍କ। 4 ମାର୍କରୁ ହେଲା, 4 ମାର୍କରୁ ତମେ ମାନେ ଓକେ ଭଲସେ ବୁଝ, ସରି, ଯୋଉ ତମ ଷ୍ଟାର୍ଟିଂ ଯୋଉ କହିଲେ 1, ସେଟା ହଉଛି 0.5 ହେଲା। ସଭା ଉପରଟା ଯୋଉଟା ଟିକ୍ ମାର୍କ ମରା ହେଇଛି, ସେଟା ହଉଛି ତା ଭ୍ୟାଲୁ କେତେ? 0.5। ତା ତଳଟା ଭ୍ୟାଲୁ କେତେ? 1, ଯୋଉଥିରେ କି ଆମେ ଇଣ୍ଟ୍ରୋଡକ୍ସନ ଲେଖନ୍ତି, କବି ପରିଚୟଟା ଲେଖନ୍ତି। କବି ପରିଚୟଟା ପାଇଁ କେତେ? 1 ହେଲା। ଦେନ୍ ତାପରେ ଆମେ ବଡିର ଉପର ମାନେ କଣ ମୁଣ୍ଡିଟା କଥା ହେଇଗଲା। ଫାଷ୍ଟ ଇଣ୍ଟ୍ରୋଡକ୍ସନ ଲେଖିଲେ, ତାପରେ ଇଣ୍ଟ୍ରୋଡକ୍ସନ ଦେଲେ। ଏବେ ଆରମ୍ଭ କରିବା କଣ ଆମ ଧଡ଼, ମାନେ ଆମ ପେଟଟାକୁ ଏକ୍ସପ୍ଲେନ କରିବା। ସରଳାର୍ଥର ପେଟଟାର ପାଇଁ ଭ୍ୟାଲୁ ହଉଛି 3 ମାର୍କ। 3 ମାର୍କ ହଉଛି ଏ ପେଟଟା ପାଇଁ। ଆଉ ଷ୍ଟାର୍ଟିଂରେ ଯୋଉ 0.5 ଥିଲା, ସେଇଟା କଭର ଅପ୍ ହବ ଏଇଠି ଲାଷ୍ଟ 0.5 ହେଲା। ସୋ ଇଏ 0.5, ଇଏ 0.5 ହେଲା କେତେ? 1। ଇଏ 1, 2, ମଝିରେ ଯୋଉ ପେଟଟା, ଯୋଉ ବଡ ସ୍କୋୟାରଟା, ତା ଭ୍ୟାଲୁ ହଉଛି 3। ଟୋଟାଲ ହେଲା କେତେ? 5 ମାର୍କ। ବୁଝିପାରିଲ? ଆଉ ଇଏ ଯୋଉ ପେଟ କଥା ମୁଁ ବେଶୀ କହୁଛି, କାରଣ ପେଟଟା 3 ମାର୍କ ସ୍କୋର କରୁଛି ହେଲା। ପେଟର କାପାସିଟି ହଉଛି 3 ମାର୍କ ହିଁ ନିଜ ଭିତରେ ରଖିପାରିବ। ତ ସେ 3 ମାର୍କ ଭିତରୁ ତମେ 2 ମାର୍କ ତ ଆଟଲିଷ୍ଟ ହଡପ କରିପାରିବ, 2ରୁ 2.5 ମାର୍କ ହଡପ କରିପାରିବ। 0.5 ଛାଡି ଦିଅ ନା, 0.5 ଛାଡି ଦିଅ, 2.5 ମାର୍କ ତ ସ୍କୋର କରିପାରିବ 3ରୁ। କେମିତି ସ୍କୋର କଲ ଏଇଟା ଦେଖିଲ। 2.5 ମାର୍କ ସେଟା ଜାଣିଗଲ ପ୍ୟାଟର୍ନଟା। 2.5 ମାର୍କ ତମକୁ ଦେଢ ଏଇଠି ମିଳିଯିବ, ଦେଢ ଏଇଠି ମିଳିଯିବ। ଆଉ କେତେ ରହିଲା? ଦେଢ ଏଇଠି ତମକୁ ମିଳିଗଲା ଟି। ଆଉ କେତେ ରହିଲା ତମମାନଙ୍କ ପାଖରେ? ଆଉ ତମମାନଙ୍କ ପାଖରେ ରହିଲା 1। ସେ ଏକଟା ତମକୁ ରାଜକିଶୋର ରାୟ ବାବୁ ଦେଇଦେବେ। ବୁଝିପାରିଲ? ଓକେ, ଆମେ ଡିସ୍କସନରେ ବହୁତ ଟାଇମ ଲଗେଇଦେଲେ ନା, ଡିସ୍କସନରେ ବହୁତ ଟାଇମ ଲଗେଇଦେଲେ। ଓକେ, ତାହେଲେ ଫଟାଫଟ ଆମେ ତାହେଲେ ଆରମ୍ଭ କରିବା ହେଲା। ତାହେଲେ କଣ ହେଲା? ସୁନନ୍ଦା ମୋର ସ୍ତ୍ରୀ। ତମେ ବିଷୟର ଥିମ୍ ଟା ଜାଣିଗଲ। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତର ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହ କରୁଣାରେ ପରିଣତ କରାଯାଇଛି ହେଲା। ମାନେ ଯୋଉ ଲୋକ, ମାନେ କଣ, ଯୋଉ ଧନୀ ଲୋକଟେ, ମାନେ ନିଷ୍ଠୁର ବ୍ୟକ୍ତି କିଏ ହେଇଥାଏ? ଯାହା ପାଖରେ କିଛି ପାୱାର ଥାଏ, ତ ମନି ପାୱାର ନା ଗ୍ୟାଙ୍ଗ ପାୱାର, ହଁ ନା ନାଇଁ? ତ ମନି ପାୱାର ଥାଉ କି ଗ୍ୟାଙ୍ଗ ପାୱାର ଥାଉ, ମାନେ ପାୱାରଫୁଲ ଲୋକଟେ ଯେତେବେଳେ ଭାରି ନିଷ୍ଠୁର ହୁଏ, ପାୱାରଫୁଲ ଲୋକ ଗୁଡା ମ୍ୟାକ୍ସିମମ୍ ଟାଇମ ନିଷ୍ଠୁର ହୁଅନ୍ତି, କିଛିଟା କେସ୍ ଭାରି ପୋଲାଇଟ୍ ହୁଅନ୍ତି, ବହୁତ ନରମ, ମାନେ ବଡ ହୃଦୟ ତାଙ୍କର। ଯଦି ବି ବହୁତ ପଇସା ଅଛି, ବହୁତ ପଇସା, ତାପରେ ତାଙ୍କର କଣ ବଡ ହୃଦୟ। ଏଗୁଡାକ ବହୁତ କମ ଅଛି। ମ୍ୟାକ୍ସିମମ୍ ଟାଇମ ନିଷ୍ଠୁର, ଗର୍ବୀ ଏଇଭଳିଆ ସବୁ ହେଇଯାନ୍ତି, ହେଲା। ତ ସେଇଭଳିଆ ଲୋକମାନେ ବି କେମିତି ତା କାଇଣ୍ଡଲି ହାର୍ଟେଡ ହେଇପାରିବେ, ସେଇ ଜିନିଷଟା ଭିଡିଓରେ ଏଇ ବିଷୟରେ ଏକ୍ସପ୍ଲେନ କରାଯାଇଛି। ଓକେ, ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ହେଲା, ତାମାନେ ଯେ ପୁଅଟା, ଯେ ବରଟା, ସେ ଅପକ୍ୱ ବୟସ। ଅପକ୍ୱ ବୟସ ମାନେ କଣ କଣ? ବହୁତ କମ ଏଜରେ ବାହାଘର ହେଇଯାଇଛି, ବହୁତ କମ ଏଜ ମାନେ ତମରି ବୟସରେ। ଅପକ୍ୱ ବୟସ। ପକ୍ୱ ବୟସ ମାନେ କଣ? ଗୋଟେ ମାନେ ନିଅ ଆମ୍ବଟା ପକ୍ୱ ହେଇଛି, ଆମ୍ବଟା ପରିପକ୍ୱ ହେଇଛି। ଗାଁ ମାନଙ୍କରେ କୁହନ୍ତି, ସହର ମାନଙ୍କରେ କୁହନ୍ତି, ଆମ୍ବଟା ପରିପକ୍ୱ ହେଇଛି ମାନେ କଣ? ଖାଇବା ଯୋଗ୍ୟ ହେଇଛି। ତ ସିମିଲାରଲି ପରିପକ୍ୱ ବୟସ, ତା ମାନେ ବିବାହ ପାଇଁ ପରିପକ୍ୱ ବୟସ ମାନେ this guy is eligible for marriage. ବାହାଘର ହବା ପାଇଁ ତାର ବୟସ ହେଇଯାଇଛି। ଅପକ୍ୱ ମାନେ ଗୋଟେ ଆମ୍ବଟା ଅପକ୍ୱ ହେଇଛି, ତା ମାନେ ତ ଖାଇପାରିବନି, ପାଚି ନାହିଁ ଆମ୍ବଟା, ଖାଇପାରିବନି। ହଁ, କଣ କହୁଛନ୍ତି? ଆମେ ସାରେ ମାନେ ଗାଈ ଗୋରୁ ଠାରୁ ବି ଆହୁରି ହୀନ। କଞ୍ଚା ଆମ୍ବ, ଏଡିକି ଏଡିକି ଆମ୍ବ ବି ଆମେ ଛାଡୁନା। ଜଲଜିରାଟେ କିଣିକି ଆମେ ସବୁ ଠୁସୁ, ଏଡିକିଟେ ଆମ୍ବ ବି ଆମେ ଛାଡୁନା। ଆପଣ କଣ କହୁଛନ୍ତି କଞ୍ଚା? ହେ, ଆମ୍ବଟା ଜଷ୍ଟ ତମକୁ ଦେଖା ହେଲା, ଜଣା ପଡିଲା ଯେ ଏଇଟା ଗୋଟେ ଆମ୍ବ, କୋଳି ନୁହେଁ ବୋଲିକି, ଜଲଜିରାଟେ ଅଣା ହବ, ମାରି ଖିଆ ହବ। ପିତା ଲାଗୁ, କଷା ଲାଗୁ, ଯାହା ଲାଗୁଛି ଲାଗୁ, ଆମ୍ବର ଗୋଟେ ମଜା ନା ଆଉ। ହେଁ, ମୁଁ ନିଜେ କରିଛି, ସେଇଥିପାଇଁ କହୁଛି। ତମରି ମାନଙ୍କ ପିଲାଙ୍କ ସହିତ ମିଶିକି ମୁଁ କରିଛି। ଓକେ, ଏବେ ଅବଶ୍ୟ ଅଭ୍ୟାସ ଛାଡି ଯାଇଛି, ହେଲା। ସୋ ମାନେ ମୋର ଅପକ୍ୱ ବୟସ ମାନେ ମୋର ବହୁତ କମ ବୟସ ଥିଲା। କିଏ ଏଇଟା କହୁଛି? ଗୋଟେ ବରଟେ କହୁଛି। ବର ମାନେ କିଏ କହନା ଏଠି? ବର କିଏ କହନା ମତେ କହିଲେ? ରାଜକିଶୋର ରାୟ। ରାଜକିଶୋର ରାୟ ତାଙ୍କ କଥା କହୁଛନ୍ତି ଯେ ମୋର ଯେତେବେଳେ ବହୁତ କମ ବୟସ ହେଇଥିଲା, ସେତେବେଳେ ମୋ ବିବାହ ଗୋଟେ ସୁନନ୍ଦା ନାମକ ଗୋଟେ କନ୍ୟା ସହିତ ହେଇଥିଲା, ହେଲା। ତ ତାଙ୍କ ଠାରୁ କି ଯାହା କିଛି ଭିକ୍ଷା ମୁଁ ଚାହେଁ। ଭିକ୍ଷା, ନିଜ ୱାଇଫ ଠାରୁ କି ଭିକ୍ଷା? ଦେଖ, ବଡ ଇଣ୍ଟରେଷ୍ଟିଂ ଜିନିଷ ଦେଖ। ଧନୀର ସନ୍ତାନ ସେ ସୁନନ୍ଦା ଯିଏ ହଉଛନ୍ତି ବଡ ରଇସ ଘରର ଝିଅ, କୋଟିପତି ଘରର ଝିଅ। ଆଉ ଇଏ ହଉଛନ୍ତି ଟିକେ ମିଡିଲ କ୍ଲାସ ଫ୍ୟାମିଲି ୟା ଲୋଅର ମିଡିଲ କ୍ଲାସ ଫ୍ୟାମିଲି। ମିଡିଲ କ୍ଲାସ ଫ୍ୟାମିଲି ଦିଟା କ୍ୟାଟେଗୋରୀ ଅଛି, ଗୋଟେ ଅପର ମିଡିଲ କ୍ଲାସ, ଗୋଟେ ଲୋଅର ମିଡିଲ କ୍ଲାସ। ଛୋଟ ମୋଟ ଜିନିଷ କିଣିବା ପାଇଁ ସେ କିଛି ଭାବନ୍ତିନି। ଲୋଅର ମିଡିଲ କ୍ଲାସ ମାନେ କିଏ କଣ? ଛୋଟ ମୋଟ ଲେଜ କୁରକୁରେ କିଣିବା ପାଇଁ ତାଙ୍କୁ 100 ଥର ଭାବିବାକୁ ପଡିବ। ଆଜି 5 ଟଙ୍କା ଖର୍ଚ୍ଚ କରିଦଉଛି, ଏ 5 ଟଙ୍କା ନେକ୍ସଟ ଟାଇମ ମୋର କାମରେ ଆସିବ। ସେଟା ହଉଛି ଲୋଅର ମିଡିଲ କ୍ଲାସ ଫ୍ୟାମିଲିର ପରିଚୟ। ଓକେ, ଗଟ୍ ଇଟ୍। ତ ତା ମୋର ଶୂନ୍ୟ ଥାଳିରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେ ଅଜାଡ଼ିବାର ତାଙ୍କର ଯେଉଁ ତିଳ ପ୍ରାୟ ଅହଂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସେ ସହି ନେଇ ପାରନ୍ତି, କିନ୍ତୁ ପାରେ ନା, କାରଣ ମୁଁ ତାଙ୍କର ସ୍ୱାମୀ। ମାନେ କଣ? ଝିଅଟା ହଉଛି କୋଟିପତି ଘରର, ସ୍ୱାମୀଟା ହଉଛି କଣ? Lower middle class family. Lower କି ଅପର ଆମକୁ ଜଣା ନାହିଁ, ମିଡିଲ କ୍ଲାସ ଫ୍ୟାମିଲି। ସୋ ଯେହେତୁ ସେ ଗୋଟେ ଅପର କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ମିଡିଲ କ୍ଲାସ ଫ୍ୟାମିଲିକୁ ସେ ଟଲରେଟ କରିପାରୁନାହାନ୍ତି। ବାହାଘର ଗୋଟେ କେମିତି କିମ୍ଭୂତ କିମ୍ବାକାର ଭାବରେ ଗୋଟେ ହେଇଯାଇଛି, ହେଲା। ନା ଝିଅଟା ପୁଅକୁ ଭଲ ପାଉଛି, ନା ପୁଅଟା ଝିଅ ପାଖରୁ ସେ ଭଲ ପାଇବାଟା ଆଶା କରିପାରୁଛି। କାହିଁକି? ଝିଅଟା କଣ ରିଚ୍ ଗାର୍ଲ, ହଁ ନା ନାହିଁ? କୋଟିପତି ଘରର ଝିଅ ମାନେ ତା ପାଖରେ କଣ ପଇସାର କିଛି ଅଭାବ ନାହିଁ। ସେ ପଇସାକୁ ଭଲ ପାଉଛି, ମଣିଷକୁ ନୁହେଁ, ହେଲା। ଆଉ ଏଇ ଜିନିଷଟା ଭଲ ଭାବରେ ଫିଲ୍ କରିପାରୁଥିଲେ କି ତାଙ୍କ ସ୍ୱାମୀ ଅର୍ଥାତ୍ ଲେଖକ ନିଜେ ରାଜକିଶୋର ରାୟ ଫିଲ୍ କରିପାରୁଥିଲେ ଯେ ମୋର ସ୍ତ୍ରୀ ମତେ ବିଲକୁଲ ପସନ୍ଦ କରୁନାହିଁ, ସୁନନ୍ଦା ଯିଏ ମୋ ସ୍ତ୍ରୀ ମତେ ବିଲକୁଲ ପସନ୍ଦ କରୁନାହିଁ। କାହିଁକି? କାହିଁକି ମୋ ପାଖରେ ପଇସା ନାହିଁ, ମୁଁ ତାର ନିଡ୍ସ, ମୁଁ ତାର ରିକ୍ୱାରମେଣ୍ଟ ପୁରା କରିପାରୁନାହିଁ। ତ ବାବା, ଆଜିକା ଡେଟରେ ମର୍ସିଡିଜ ବେଞ୍ଜଟା ଯଦି ତମ ଘର ପାଖରେ ଠିଆ ନ ହେଇଛି, କୌଣସି ଗୋଟେ ସିଙ୍ଗଲ ଝିଅ ଯଦି ତମକୁ ଭାଇ ଠାରୁ ଟିକେ ବି ଉନ୍ନତିର ମାତ୍ରାରେ ତମକୁ ଯଦି ରେସପେକ୍ଟ ଦେଇଥାଏ, ତ ବାବା ବେଶୀ ଦିନ ଦବନି। ଯଦି ତମେ 1% ଲୋକଙ୍କ ଭିତରେ ଯଦି ତମେ ବିଲଙ୍ଗସ କରୁଛ, ତାହେଲେ ଭାଇ ତମକୁ ଟ୍ରୁ ଲଭ୍ ମିଳିପାରେ, ଯିଏ କି ଯୋଉ ଝିଅଟା କି ତମମାନଙ୍କ ଭିତରେ, ବଏଜ ମାନଙ୍କ କଥା ମୁଁ ସ୍ପେଶାଲି କହୁଛି, ହେଲା। Because girls are choosy nature, ହେଲା। ମୁଁ ଅନେଷ୍ଟଲି କହୁଛି, ଯଦି ମୁଁ ଏଇଠି ଯଦି ମୁଁ ଗୋଟେ ଯଦି କଣ କୋଟିପତି ଘରର ପୁଅକୁ ଠିଆ କରେ, ଆଉ ଯଦି ଗୋଟେ ମୁଁ ଗରିବ ଘରର ଛୁଆକୁ ଠିଆ କରେ, ଆଉ ଯଦି ଏଇ ଜାଗାରେ ମୁଁ 100ଟା ଖଣ୍ଡେ ଝିଅକୁ ଠିଆ କରାଏ ଆଉ ତାଙ୍କୁ ପଚାରେ, ତମେ ଏଇ ଦିଟା ଭିତରୁ ତମେ କାହାକୁ ଚୁଜ କରିବ, ଗରିବ ନା କୋଟିପତି?
ତ ମ୍ୟାକ୍ସିମମ୍ ଝିଅ ଏଇ କୋଟିପତିକୁ ହିଁ ଚୁଜ କରିବେ, ନା କି ଏ ଗରିବକୁ। ଏ ଗରିବକୁ କେହି ବି ଚୁଜ କରିବେନି। ମ୍ୟାକ୍ସିମମ୍ ଚାନ୍ସେସ୍ କାହାର? ଏ କୋଟିପତିକୁ ଚୁଜ କରିବାର। କାହିଁକି? କାହିଁକିନା ୟା ପାଖରେ ସେତିକି ଆବିଲିଟି ଅଛି ଯେ ଏ ଝିଅ ମାନଙ୍କର ନିଡ୍ସ ପୁରା କରିପାରିବ। ଏ 100ଟା ଭିତରୁ 99ଟା ଝିଅ ତ କାହା ପଛରେ? ୟା ପଛରେ ପଡିଥିବେ। କାହିଁକି? କାହିଁକିନା ୟା ପାଖରେ ପଇସା ଅଛି, ରୋଲ୍ସ ଅଛି, ମର୍ସିଡିଜ ବେଞ୍ଜ ଅଛି, କଣ କଣ ନ ଅଛି। ୟା ପାଖରେ ବାବା ସାଇକେଲ ଗୋଟେ, ହିରୋ ସାଇକେଲ ଗୋଟେ, ଗ୍ୟାଙ୍ଗ ସାଇକେଲ ଗୋଟେ ପଡିଛି, ବା ଯାଇ ଯାଇକି ଗୋଟେ ମୋଟର ସାଇକେଲ ଅଛି, ଆଉ ବେଶୀ କିଛି ନାହିଁ। ଯୋଉ 99 କହିଲା ଯେ ଏକ ବଳିଆର ପିଲେ, ସେଇ ଭଲ ପାଇବ କାହାକୁ? ଏକୁ। କାହିଁକି? ଇଏ ମଣିଷକୁ ଭଲ ପାଇଛି। ଆଉ ତାର ଏଇ ଝିଅର ଏତିକି ବିଶ୍ୱାସ ଅଛି ଯେ ଯଦି ମୁଁ ୟା ସହିତ ରହିଲି, ୟାକୁ ଯଦି ମୁଁ ସପୋର୍ଟ କରିଲି, ଦୁନିଆ ବାଲା ୟାକୁ ୟାର ଗରିବୀ ପାଇଁ ନିନ୍ଦା କରୁଛନ୍ତି, ଯଦି ମୁଁ ରହିକି ଯଦି ୟାକୁ ସପୋର୍ଟ କଲି, ଇଏ ଯୋଉ ଲୋକଟା ଯେ ଆଜି ମୋଟର ସାଇକେଲ ଧରିଛି, ଇଏ ମର୍ସିଡିଜ ବି କିଣି ପାରିବ। ତାପରେ ଭାଇ କୁଦରତ କା କରିଶ୍ମା ଯାହା ହେଇଥିବ, କିନ୍ତୁ ଟ୍ରାଏ ତ କରିହବ ନା। ଥରେ ଟ୍ରାଏ ତ କରିକି ଦେଖ, ଭାଗ୍ୟ ନିଜେ ତମର ଚେଞ୍ଜ ହବ। ସେ ଭଗବାନ ନିଜେ ତମ ଭାଗ୍ୟ ଚେଞ୍ଜ କରିବାକୁ ବାଧ୍ୟ। ଟିକେ ତ ଏଫର୍ଟ ଲଗାଅ। ତମେ ଇନଷ୍ଟା ରିଲ ସ୍କ୍ରଲ କରି କରି କହିବ ମୋ ଭାଗ୍ୟରେ ଯାହା ଅଛି ସେୟା, ଘଣ୍ଟା ତମକୁ କିଛି ମିଳିବ? ଭାଗ୍ୟରେ ଯଦି ଥାଏ ବି ତମେ ରୋଲ୍ସ ରଏସ ବସିବା ପାଇଁ ଯୋଗ୍ୟ, କିନ୍ତୁ ବସିପାରିବନି। ହେଲା। ସୋ ସୁନନ୍ଦା କାବ୍ୟ କବିତାର ପ୍ରେୟସୀ, ମାନେ ଭାଇ ସେ ଗୋଟେ କବୟିତ୍ରୀ ଜଣେ ହେଲା, ତାଙ୍କୁ କବିତା କବିତା ତାଙ୍କୁ ଟିକେ ପସନ୍ଦ ହେଲା। ମୁଁ ଖାଣ୍ଟି ବାସ୍ତବବାଦୀ। ବାସ୍ତବବାଦୀ ମାନେ କଣ କର? କାବ୍ୟ କବିତା ବାଲା ଝିଅ ହଉ ପୁଅ ହଉ, ମାନେ ତାର ଗୋଟେ ମେଣ୍ଟାଲି କଣ କର, ସେ ଗୋଟେ ଅଲଗା ଦୁନିଆକୁ ଯାଆନ୍ତି। ହେଲା, ଧର ଯୋଉ ଝରକା ଖୋଲି ଦେଇକି ସେଠି ଗୋଟେ ମତେ ଦେଖାହଉଛି, ହେଲା, ଏଇଠି ଯୋଉ ଝରକାଟା ଅଛି, ଏଇ ଯାହା ଲାଇଟ ଟା ପଡୁଛି, ଝରକାଟା ଖୋଲା ହେଇଛି, ଏଇ ଝରକାରେ ମୁଁ ଦେଖୁଛି ଗୋଟେ ଗଡିଆ ଅଛି, ଗୋଟେ ଜଙ୍ଗଲଟେ ଅଛି। କବି ମାନେ ଧରି ବସିଛି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ କବିତାଟା ତମେ ପଢିଥିବ, ଲାଗୁଥିବ ବେସଲେସ୍ କବିତା। ଗୋଟେ ଗଛଟା କଣ କହିବ, କଥା କହିପାରେ? ଗୋଟେ ଗଡିଆଟା ଗୋଟେ କେବେ କଥା କହିପାରେ? କିନ୍ତୁ ତାଙ୍କ କବିତାରେ ସବୁ କଥା କହୁଛନ୍ତି। ମାନେ କବିଙ୍କର କଣ, ତାଙ୍କ ଗୋଟେ ଇମାଜିନାରୀ ୱାର୍ଲଡ, ତାଙ୍କର ଗୋଟେ ଇମାଜିନାରୀ ୱାର୍ଲଡ। ଆଉ ଇଏ ବାବୁ ଆମର କିଏ? ବାସ୍ତବବାଦୀ। ବାସ୍ତବବାଦୀ ଅର୍ଥାତ୍ ଯାହା ରିଆଲିଟିରେ ହଉଛି। ନ୍ୟୁଟନଙ୍କର ଥାର୍ଡ ଲ, ଯଦି ତମେ କାନ୍ଥକୁ ମାରୁଛ ତମ ହାତକୁ ବି କାଟିବ। Every force, every action gives an equal and opposite reaction. ଯଦି ମୁଁ କାନ୍ଥକୁ ମାରୁଛି, ମୋ ହାତକୁ ବି କାଟିବ। ମୁଁ ଯେତିକି ଫୋର୍ସ ଦଉଛି, କାନ୍ଥ ମତେ ରିଟର୍ନ ଫୋର୍ସ ଦଉଛି। ନ୍ୟୁଟନ ଥାର୍ଡ ଲ ସେ ବେସ୍ କରନ୍ତି, ସେ ଭାବନ୍ତି କଣ ଏଇଗୁଡା ଉପରେ। ଆଉ ଆମ କବି କଣ, ମୁଁ ଏଟାକୁ ମାରିଲି, ଏ ହେ ମୋ କାନ୍ଥର କଷ୍ଟ ହେଲା, ଏ ତୋ ହାତ କଷ୍ଟ ହଉଛି ଜଣା ପଡୁନି କି? ଦି ଜଣ ଡିଫରେନ୍ସ ଦେଖ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ, ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ମାନେ କବିଙ୍କର ଥିମ୍ ଟାକୁ ଏଇ ଥଟ୍ଟା ମଜା କରୁଛନ୍ତି। ହେଲା, କବି କଣ, ମୃତ୍ୟୁ ପରେ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗରେ ଅପ୍ସରା ଥିବେ, ମୁଁ ନାଚ ଦେଖିବି, ଏଠି ବି ଝିଅଙ୍କ ନାଚ ଦେଖିଲି, ସେଠି ମୁଁ ସ୍ୱର୍ଗରେ ଅପ୍ସରାଙ୍କ ନାଚ ଦେଖିବି। ବୟସ ମାନଙ୍କ ରିଆଲିଟି ଏଇଟା। ମିଛ କହିବନି, ମିଛ କହିବନି। ମୋ ଫ୍ରେଣ୍ଡ ସର୍କଲ ଭିତରେ ସମସ୍ତେ ଏଇଆ, ସମସ୍ତେ ଏଇଆ। ଭାଇ ତୁ ଫଙ୍କସନ କୁ ଆଇଛୁ କାହିଁକି? ହଉ ଠିକ ଅଛି, ଯଦି ଆଇଛୁ ତୁ ସେ କୋଣରେ କାହିଁ ଠିଆ ହେଇଛୁ? ଭାଇ ସେ ଅଛି ବା, ତ ଭାଉଜ ଅଛି ସେଠି। ସମସ୍ତେ ଅନେଷ୍ଟଲି, ମୁଁ ଅନେଷ୍ଟଲି କହୁଛି, ସମସ୍ତେ ଏବେ କରୁନାହାନ୍ତି ଯଦି ବା ଗୋଟେ ଟାଇମରେ କରିଛନ୍ତି, ଗୋଟେ ଟାଇମରେ କରିଛନ୍ତି। ଅନେଷ୍ଟଲି ମୁଁ କହୁଛି। ଆଉ ଏ ଭିଡିଓଟା ଦେଖିଲା ପରେ ମୋ କତିକି 1000ଟା ଖଣ୍ଡେ କଲ୍ ଆସିବ, 9:30 ଭିତରେ ମୋ କତିକି 1000ଟା ଖଣ୍ଡେ କଲ୍ ଆସିବ। ହଉ, ସୋ ଜୀବନ ଜୀବନ ହେଲା ଭାଇ, ଟ୍ରୁଥ ଟ୍ରୁଥ, ସତ ସତ ଭାଇ, ଜୀବନ ଅଛି ଜୀବନ ଅଛି, ମୃତ୍ୟୁ ତ ମୃତ୍ୟୁ। ମରଣ ଭିତରେ ମୋ ଅମୃତ ହସ୍ତର ଇଙ୍ଗିତ, ମରିଯାଇଛି ସେ ସ୍ୱର୍ଗକୁ ଯାଇଛି, ଅମୃତ ପାନ, ଇଏ ସବୁ ଭାଇ ମୋ ଦ୍ୱାରା ହୁଏନି। ଆଜି ଯେଉଁ ଅସୀଣ ସକାଳ କଥା ମୁଁ କହୁଛି, ଅସୀଣ ସକାଳ ମାନେ ବୁଝିବା, ଏବେଠୁ କହିଦିଅନ୍ତୁ ତ ତମେ ସ୍କିପ୍ କରିଦବ ନା, ଅସୀଣ ଭିତରେ ସବୁ କିଛି ଲୁଚିକି ଅଛି। ଠିକ ସେହି 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେଇ ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ସାରେ ମୁଣ୍ଡଟା ପିଟି ଦମୁ ଆମେ ଆଜି ଏଇଠି ଭାଇ, ଆମେ କିଛି ବୁଝିପାରୁନୁ। ଛେ, ୱାଇଫ ଯେତେ ହେଲେ କବି ତ ଟିକେ ଟିକେ ଇମ୍ପାକ୍ଟ ତ ପଡିବ, ହଁ ନା ନାଇଁ?
ଯଦି ତମ ମାତାଶ୍ରୀ ଯଦି କାଇଣ୍ଡ ହାର୍ଟେଡ ହେଇଥିବେ, ପିତାଶ୍ରୀ ଯଦି କାଇଣ୍ଡ ହାର୍ଟେଡ ହେଇଥିବେ, ଛୁଆଟା 100% କାଇଣ୍ଡ ହାର୍ଟେଡ ହବ। ମାନେ ସଫ୍ଟ ହାର୍ଟ, ନରମ ହୃଦୟ। ଆଉ ଯଦି ପିତାଶ୍ରୀ ଏ ତୁ ଗୋଟେ ଗରିବ, ଛି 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 ଛି, ଦୂର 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 ଦୂର, ଛୁଆଟା ବି ସେଇଭଳିଆ ହବ। ଛୁଆଟା ବି ସେଇଭଳିଆ ମଣିଷକୁ ଘୃଣା କରିବ ସେ। ହେଲା। ସୋ ହାସଦୀପ୍ତ, ହାସଦୀପ୍ତ ମାନେ ହାସଦୀପ୍ତ ତୃପ୍ତ ମୁଖ, ମାନେ ମୁଁ କିଛି ଗୋଟେ ଏମିତି କାମ କରିଥିଲି। ହାସଦୀପ୍ତ ମାନେ ହସ ଦୀପ୍ତ। ତମେ ଗୋଟେ ଦେଖିଥିବ, ଦୀପ୍ତଟା ଯେତେବେଳେ ନର୍ମାଲ ଫ୍ଲେମରେ ଜଳେ ନା, ଭଲ ଲାଗେ ବହୁତ ଦେଖିବା ପାଇଁ। ହେଲା ତ ହାସଦୀପ୍ତ ଗୋଟେ ମଣିଷ ମୁହଁରେ ତମକୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମାନିନିଅ ଏ ଦିଟା ମୁହଁ ଭିତରେ ତମକୁ କୋଉଟା ଭଲ ଲାଗିଲା? ଅବଭିୟସଲି ସେକେଣ୍ଡଟା। ସେକେଣ୍ଡ ହସ। Laughter is the best medicine. ହସୁଥିବା ମୁହଁ ଆମକୁ ଭଲ ଲାଗେ। ହସ ମୁହଁ ଦେଖିଲେ ଆମକୁ ବି ହସ ମାଡେ। ହସ ମାଡେ ମାନେ କଣ? ଏମିତି ନୁହେଁ, ଏଇଭଳିଆ ଆମକୁ ଟିକେ ହାଲକା ଟିକେ ସ୍ମାଇଲ ପଳେଇ ଆସେ, ମନଟା ଗୋଟେ ଫ୍ରି ଲାଗେ। ଏମିତି ଗୋଟେ ଠେକୁଆ ଭଳିଆ ମୁହଁଟେ କରିଦେଲେ ଆମକୁ ପସନ୍ଦ ଆସେନି। ହେଲା, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ମାନେ ହସ ହସ ମୁହଁ, ମନ ଖୁସି ଥିବା ମୁହଁ ଉପରେ ନେତ୍ରପାତ କରେ, ମାନେ ମୋର କିଛି ଗୋଟେ ଏମିତି ମୁଁ କାଣ୍ଡ କରିଥିଲି ଯୋଉଟା କି ତାଙ୍କ ମୁହଁରେ ହସ ଫୁଟି ଉଠିଥିଲା। ହୁଁ ହୁଁ ରାଜାଜୀ, ପୁଅ ମାନେ ଯାହା ବି ଭାବୁଛ ପିଲେ, ସେଇଟା ତ ବିଲକୁଲ ନୁହେଁ। ହେଲା, ତମ ମାଇଣ୍ଡ ସେ ଦିଗରେ ଗତି କରିଦେଇଛି। ସେ ରାତ୍ରିର ସେଇ ନିଦ୍ରା, ସେଇ ରାତ୍ରିର ସେଇ ପରିଶ୍ରମ ଉପରେ ଏକର ଫୋକସଟା ପଳେଇଛି। ତ ଫୋକସଟା ସେଠୁ ପଳେଇ ଆଣ, ନେଇ ଆଣ, ଭେଗା ଦଳ, ଆମେ ଆଗକୁ ବଢିବା। ହେଲା, ଅନ୍ତର୍ଯାମୀ ଜାଣନ୍ତି ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କଣ ନ କରୁଛି। ହେଲା, ମୁଁ ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ମୁଁ ମୋ ସ୍ତ୍ରୀକୁ ଖୁସି ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ମୋ ସ୍ତ୍ରୀ ମୋ ଭିତରେ ଖାଲି ପଇସା ଖୋଜୁଛି, ମୋ ପାଖରେ ପଇସା ନାହିଁ ବୋଲି ସେ ମତେ ଘୃଣା କରୁଛି। ସେଦିନ ବିଜୟ ଦଶମୀର ପ୍ରଭାତ ହେଲା, ଏ ଗୋଟେ କଥା କହିଛନ୍ତି ଦେଖ, ଟାଇମ ଛୋଟିଆ ବିଷୟଟା। ସେଦିନ ବିଜୟା ଦଶମୀର ପ୍ରଭାତ, ବିଜୟା ଦଶମୀ ମାନେ ଦଶହରା, ଦଶହରା ଟାଇମ, ପ୍ରଭାତ, ସକାଳ ସମୟ, ସୁନ୍ଦର ଓ ସୁଖର ପ୍ରଭାତ ହେଲା। ବହୁତ ମଜା ଲାଗୁଛି, ଭଲ ଲାଗୁଛି। ସକାଳର ସୂର୍ଯ୍ୟ କିରଣଟା ଆମକୁ ବହୁତ ଭଲ ଲାଗୁଛି। ସୁନନ୍ଦା ସକାଳୁ ଗୁଣୁ ଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସ ଭାବ ଧୀରେ କଟି ଯାଇଛି ତାଙ୍କର ଆଖି ପତାରୁ। ଶରତର ସ୍ୱର୍ଣ୍ଣ କିରଣରେ, ଶରତ ଋତୁ, ଶରତ ଋତୁ ଏତେ ଚାଲିଥାଏ। ଆମର ଛଅ ପ୍ରକାର ଋତୁ: ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ଶୀତ, ବସନ୍ତ। ତା ଭିତରେ ଆମେ ତିନିଟା ଚାରିଟା ମାତ୍ର ଅନୁଭବ କରୁ। କଣ କଣ? ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ ଋତୁ, ଯୋଉଟା କି ଋତୁମାନଙ୍କ ରାଜା। ବସନ୍ତ ଋତୁ ଦେଖିଥିବ, ମଲା ଗଛ ଗୁଡା ବି ଜି ଉଠିବେ। ତମକୁ ଲାଗୁଥିବ ଗଛଟା ମରିଯାଇଛି, ଖାଲି ଗଣ୍ଡିଟା ପଡୁଛି, କିନ୍ତୁ ନା, ତା ଭିତରେ ପତ୍ର ହବ। ଛଅଟାରୁ ଆମେ ଚାରିଟା ଋତୁ ଫିଲ୍ କରିପାରୁ। ଆଉ ଦିଟା ଋତୁ ଆସେ, ତା ଟାଇମରେ ଆସେ, ତା ଟାଇମରେ ପଳା, ଆମେ ଜାଣିପାରୁନା ସେ ଋତୁ କଣ। ହେଲା, ଶରତ ସ୍ୱର୍ଣ୍ଣ କିରଣ, ଶରତ ଋତୁ ଟାଇମର ସ୍ୱର୍ଣ୍ଣ କିରଣ ମାନେ ସକାଳର ସୂର୍ଯ୍ୟ କିରଣ, ଗୋଲ୍ଡେନ ସୁନେଲି ସୁନେଲି କଲର କିରଣ, ସୁନେଲି ସୁନେଲି ଖରା, ଏଇଭଳିଆ ଅବସ୍ଥା। ଗବାକ୍ଷ ପଥ ହୋଇଛି ରଞ୍ଜିତ, ମାନେ ସକାଳର ସୂର୍ଯ୍ୟ କିରଣ ଯୋଉ ଝରକା ଦେଇକି ଆମ ଘରକୁ ଆସୁଛି ବା ସକାଳ ସୂର୍ଯ୍ୟ କିରଣ ଯୋଉ ଆମ ରାସ୍ତା ଉପରେ ପଡୁଛି, ସେ ରାସ୍ତାଟାକୁ ସେ କଣ ରଞ୍ଜିତ ମାନେ ଉଜ୍ଜଳମୟ କରୁଛି। ଭଲ ଲାଗୁଛି ସେ ସିନ୍ ଟା ଦେଖିଲା ବେଳକୁ, ସିନ୍ ଦେଖିଲା ବେଳକୁ। ଗୃହ ସଜ୍ଜା ସରିଛି, ଘର ଫର ସବୁ ସଜାସଜି ସରିଯାଇଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ହେଲା, କାଉଚ ମାନେ ତମେ ଗୋଟେ ପ୍ରକାର ସୋଫା ଭାବିପାରିବ, ସୋଫା। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତ୍ର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ, ଅତି ଧୀରେ। ତା ମାନେ ମନ୍ଦିରରେ ଯୋଉ ସକାଳ ଯୋଉ ଘଣ୍ଟା ଘଣ୍ଟି ଯୋଉ ବଜା ହଉଛି, ସେଗୁଡାକର ଗୋଟେ ମଧୁର ଧ୍ୱନି ଆମ ଘରକୁ ଆସୁଛି, ମତେ କ୍ଲିୟରଲି ଶୁଭୁଛି। ତାନ ତରଙ୍ଗାୟିତ ହେଲା ମାନେ ମଧୁର ତରଙ୍ଗ, ଫ୍ରିକ୍ୱେନ୍ସି ହେଲା, ମଧୁର ତରଙ୍ଗ ଧ୍ୱନି। ତମେ ମ୍ୟୁଜିକ ନୋଟ୍ସ ଗୁଡା କେବେ ଦେଖିଛ? ଏମିତି ଏମିତି ଥାଏ, ଏମିତି ଏମିତି ସବୁ ଥାଏ, ଏଇଭଳିଆ ଭଳିଆ ସବୁ ଥାଏ। ଏଇଠି ସବୁ ଗୋଟେ ଗୋଟେ ସିମ୍ବଲ ହେଇଥାଏ। ଏଇଠି ସବୁ ଏଇଭଳିଆ ଗୋଟେ ଗୋଟେ ସିମ୍ବଲ ହେଇଥାଏ, ମ୍ୟୁଜିକ ସିମ୍ବଲ ଗୁଡା ସବୁ ହେଇଥାଏ। ଏଇଗୁଡା ସବୁ କହନ୍ତି ତରଙ୍ଗ, ମାନେ ଧ୍ୱନି, ସାଉଣ୍ଡ। ଏଇଭଳିଆ ଯୋଉ ସାଉଣ୍ଡ ହୁଏ ଗୁଡାକ ଆମ କାନକୁ ବାଜେ ଘଣ୍ଟା ଘଣ୍ଟି ଧ୍ୱନି ଠାକୁରଙ୍କ ନାଁରେ, ଆମକୁ ବହୁତ ଭଲ ଲାଗେ। ହେଲା, ସୋ ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା ଭୁଲିଗଲି, ତୁମ ରୁମଟାରେ ଟିକେ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯୋଉ ଛବି ଗୁଡାକ ଟାଙ୍ଗିଛ, ଉଫ୍ କି ଭୟଙ୍କର! ଚାହିଁଲା ବେଳକୁ ମତେ ଭାରି ମତେ ବଡ ଭୟ ଲାଗେ। ଏଇଟା କିଏ କହୁଛି? ସୁନନ୍ଦା କହୁଛି। କାହାକୁ? ତାଙ୍କ ହଜବେଣ୍ଡ ରାଜକିଶୋର ରାୟ। ହେଲା, ଗୃହ ଘର ମର ସଜା ସରିଗଲା ପରେ ସୁନନ୍ଦା ତାପରେ ତାଙ୍କ ହଜବେଣ୍ଡକୁ କହୁଛି, ସାବୁନରେ ହାତ ଧୋଇତେ ଧୋଇତେ ବେସିନ ପାଖରେ ଏଇ ଜିନିଷଟା କହୁଛି, ଯୋଉଟା ମୁଁ ଏବେ ଅଣ୍ଡରଲାଇନ କରୁଛି ତମ ସ୍କ୍ରିନ ଉପରେ। ନହବତ୍ର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଉଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କାରଣ ମୁଁ ଗୋଟେ ଏଇ ଯୋଉ ସୁନେଲି ଖରାକୁ ମୁଁ ଗୋଟେ ଏନ୍ଜୟମେଣ୍ଟ କରୁଥିଲି, ବାହାର ଦୃଶ୍ୟକୁ ମୁଁ ଦେଖୁଥିଲି, ମତେ ଟିକେ ଭଲ ଲାଗୁଥିଲା। ନେଚରର, ପ୍ରକୃତି ମାର ଏଇଭଳିଆ ଯୋଉ କଳାକୃତି ମତେ ଟିକେ ଟିକେ ଭଲ ଲାଗୁଥିଲା। ହେଲା, ସୂର୍ଯ୍ୟ କିରଣଟା ପଡୁଛି, ଜୀବ ଜୀବାଣୁ ମରିଯାଉଛନ୍ତି, ବ୍ୟାକ୍ଟେରିଆ ମରୁଛନ୍ତି। ଘରଟା କଣ, ଯୋଉ ଗୋଟେ ଘରଟା ଗୋଟେ ଗୁମୁସାଳିଆ ଗୋଟେ ଗନ୍ଧ ହୁଏ, ସେ ଗନ୍ଧଟା ବି ହଜିଯାଇଛି। ହେଲା, ମତେ ଟିକେ ଭଲ ଲାଗୁଛି। ତାହେଲେ ସ୍ମେଲ ବି ଭଲ କରୁଛି, ସୂର୍ଯ୍ୟ କିରଣ ପଡୁଛି, ସବୁ ସ୍ମେଲ ଦୁର୍ଗନ୍ଧ ଗୁଡା ସବୁ କଟି ଯାଉଛି, ମତେ ଭଲ ବାସ୍ନା ଆସୁଛି। ହଁ ନା ନାଇଁ? ମୁଁ ଏଇ ଜିନିଷଟାକୁ, ଏଇ ସିନେରୀଟାକୁ ମୁଁ ଏନ୍ଜୟମେଣ୍ଟ କରୁଛି। ନହବତର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଇଥିଲା। ମାନେ ନହବତର ସୁର ମାନେ କଣ? ନହବତର ସୁର ହଉଛି ପିଲେ ଏଇଆ ଯେ ନୂଆ କରିକି ଗୋଟେ ସ୍ୱର, ତମେ ଗୋଟେ ନୂଆ କରିକି ସ୍ୱର କେତେବେଳେ କାଢି ପାରିବ? ଧରାଯାଉ ଗୋଟେ ସିଙ୍ଗରଟା କଥା ମୁଁ କହୁଛି, ଗୋଟେ ସିଙ୍ଗରଟା ସଦା ଦେଖିବ, ଯଦି ଗୋଟେ କେତେ ସେ ନୂଆ ଗୀତଟା ଯଦି ସେ କାଢିବାକୁ ଯାଉଥାଏ ନା, ସେ ଗୋଟେ ଏମିତି ଜାଗାରେ ବସେ ଯୋଉ ଜାଗାକୁ ମଣିଷ ମଣିଷ ଏତେ ଆସନ୍ତିନି, ବହୁତ କମ ରେୟାର, ସୁନସାନ ଶାନ୍ତ ଜାଗାରେ, ଭୂତ ମାନଙ୍କ ଜାଗାରେ ବସି ସେ କଣ ଗୀତ ଗୀତ ଭାବିବ। କାହିଁକି ନା ସାଇଲେଣ୍ଟ ଏନଭାୟରମେଣ୍ଟ ଗୋଟେ ଷ୍ଟୁଡେଣ୍ଟ ପାଇଁ ବା ଗୋଟେ ସିଙ୍ଗର ପାଇଁ ମୋଷ୍ଟ ଏସେନ୍ସିଆଲ ଜିନିଷ। ହେଲା, ନିଜ ଯଦି ଗୋଟେ ସିଙ୍ଗର କଥା ମୁଁ କହିବି, କାହିଁକିନା ସ୍ୱର ଫର ଉପରେ ବେଶୀ ସିଙ୍ଗର ମାନଙ୍କ ଚର୍ଚ୍ଚା ଥାଏ। ଯେତେବେଳେ ନୂଆ ଗୀତଟା ଯେତେବେଳେ କୌଣସି ଗୋଟେ ସିଙ୍ଗର ତା ପାଟିରୁ କାଢୁଥାଏ ନା, ସେ ସେତେବେଳେ ଗୋଟେ ଶାନ୍ତ ଜାଗାରେ ଥାଏ, ମାନେ କଣ ଧ୍ୟାନମଗ୍ନ ଅବସ୍ଥାରେ ଥାଏ। ତ ଧ୍ୟାନମଗ୍ନ ଅବସ୍ଥାରେ ଥାଇକି, ଧ୍ୟାନମଗ୍ନ ମାନେ କଣ ଏଇଭଳିଆ ନୁହେଁ, ଧ୍ୟାନମଗ୍ନ ମାନେ ତା ମାଇଣ୍ଡ ଟା ଗୋଟେ ଜାଗାରେ କନସେନ୍ଟ୍ରେଟ କରିଥାଏ। କୋଉଟା କଣ ନୂଆ ଗୀତ କଣ ହେଇପାରେ, ସେ ନୂଆ ଗୀତ ଉପରେ କନସେନ୍ଟ୍ରେଟ କରି କରି ଯେତେବେଳେ ତା ପାଟିରୁ ସେ ନୂଆ ଗୀତ କାଢୁଥାଏ, ଆଉ ସେଇ ଟାଇମ ଯଦି ଗୋଟେ ପକ୍ଷୀଟା ଆସି ଚି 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 କରି ତା କାନ ପାଖରେ ଯଦି ଡିଷ୍ଟର୍ବ କଲା ତାକୁ, ସେ କଣ୍ଡିସନରେ କଣ ହବ? ନହବତ ସ୍ୱର ମାନେ ଯୋଉ ସ୍ୱରଟା ନୂଆ କରି ବାହାରୁଥିଲା, ଯୋଉ ରିଦିମରେ, ଯୋଉ ଧ୍ୱନିରେ, ଯୋଉ ଗୋଟେ ପର୍ଟିକୁଲାର ଗୋଟେ ୱେରେ, ଯୋଉ ପର୍ଟିକୁଲାର ତରିକାରେ କଣ ଗୀତଟା ବାହାରୁଥିଲା, ସେ ଟ୍ରାକଟା, ସେ ରିଦିମଟା ବନ୍ଦ ହେଇଗଲା। ଏଭଳିଆ ଗୋଟେ ପକ୍ଷୀଟା ଯଦି ଗୋଟେ ଚୁଁ ଚୁଁ କରିଦେଲା, ମୁଁ ଭାଙ୍ଗିଗଲି ବା ମୁଁ ଭୁଲିଗଲି, ମୁଁ ଡିଷ୍ଟ୍ରାକ୍ଟ ହେଇଗଲି ଯେ ମୁଁ କୋଉ ସ୍ୱରରେ ମୁଁ ତାକୁ ଲମ୍ବଉଥିଲି। ଯାହାକୁ ଟିକେ ବି ଗୀତ ଶୁଣିବା ପ୍ରତି ନଲେଜ ଥିବ ସେ ବୁଝିପାରୁଥିବ ମୋ କଥା ଗୁଡାକ। ହେଲା, ତ ମୁଁ ଭୁଲିଗଲି, ତାମାନେ କଣ ମୋର ଯୋଉ ନୂଆ ସ୍ୱରଟା ବାହାରୁଥିଲା ମତେ ପକ୍ଷୀଟା ଡିଷ୍ଟର୍ବ କରିଦେଲା। ତ ଯାହା ଫଳରେ କଣ ମୁଁ ସେ ଟ୍ରାକଟା ହଜେଇ ଦେଲି ବା ମୁଁ ସେ ଟ୍ରାକଟା ଭୁଲିଗଲି। ହେଲା, ତ ଯୋଉ ନୂଆ ସ୍ୱରଟା ବାହାରୁଥିଲା ସେ ନୂଆ ସ୍ୱରଟା ମୋ ପାଖରୁ ହଜିଗଲା, ଉଡିଗଲା। ମୁଁ ସେ ନୂଆ ସ୍ୱରଟା କ୍ୟାପଚର କରିପାରୁନି, ହଜିଗଲା, ଉଡିଗଲା, ମାନେ ଜାଣିପାରୁନି, ମୁଁ ଜାଣିପାରୁନି ଯେ ସେ ସ୍ୱରଟା ମୁଁ କେମିତି ଧରିବି, ଉଡିଗଲା, ମୁଁ ପୁରା ଭୁଲିଗଲି। ହେଲା, ଆଉ ଫେରି ଆସିପାରିବନି, ସେଇଭଳିଆ ଅବସ୍ଥା। ସେଟା ବି ତ ଉଡିଯାଏ ନା ପିଲା, ସେ ଯୋଉ ଟ୍ରାକରେ ଆମେ ଗୋଟେ ଯେତେବେଳେ ଚାଲୁଥାନ୍ତି, ଯେତେବେଳେ ଟ୍ରାକରେ ଆମେ ହଜି ଯାଆନ୍ତି, ମ୍ୟୁଜିକ ଟ୍ରାକରୁ କିଏ ଗୋଟେ ଡିଷ୍ଟର୍ବ କରିଦିଏ, ଆମେ ଭାରି ରାଗ ଚିଡେ, ଧରି ପାରିବାନି ଆମେ ତାକୁ, ବହୁତ ରାଗ ଚିଡେ, ସେ ତା ଭିତରେ ଉଡିଯାଏ, ହାଲକା ଟିକେ ଡିଷ୍ଟର୍ବାନ୍ସ ଉଡେଇ ଦଉ। ତ ସେଇ ଜିନିଷଟା ପରି ମୋ ପ୍ରାଣ ବି କିଛି ସମୟ ପାଇଁ ଲାଗିଲା ଯେମିତି ଆତ୍ମାଟା ମୋ ଦେହରୁ ଚାଲିଗଲା। କାହିଁକିନା ଇଏ ଲୋକଟା, ଇଏ ଝିଅଟା ଯେତେବେଳେ ମତେ ଡାକିବ, ତା ମାନେ ସରିଗଲା, ଆଜି ତଲୱାର ଆଜି ବାହାରିବ ଘରୁ। ତ ସେ ଭାବି ମୋ ପ୍ରାଣ କିଛି ସମୟ ଉଡିଗଲା, କାହିଁକିନା ଇଏ ମତେ ବହୁତ କମ ଡାକେ, ଆଉ ଯେବେ ବି ଡାକେ ମତେ ଭୟଙ୍କର କମେଣ୍ଟ ପାସ୍ କରେ। କାହିଁକି? କାହିଁକିନା ମୋ ପାଖରେ ପଇସା ନାହିଁ। ଶୁଣ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ, ମୋର ଛବି କିପରି ବା ତୁମର ପ୍ରିୟ ହେବ? କମେଣ୍ଟ ପାସ୍ କଲା। ଦେଖ ସେ କଣ କହୁଛି, ଯେତେବେଳେ ମୁଁ ତମକୁ ପସନ୍ଦ କରିପାରୁନାହିଁ, ହେଲା, ବା ତମର ପସନ୍ଦ ମୁଁ ନୁହେଁ, ବା ତମେ ଯଦି ମତେ ପସନ୍ଦ କରିପାରୁନ ବା ମୁଁ ଯଦି ତମକୁ ପସନ୍ଦ କରିପାରୁନି, ତାହେଲେ ମୋ ରୁମରେ ଯୋଉ ଚିତ୍ର ଗୁଡାକ ଅଛି ବା ଇଭିନ୍ if ମୋ ରୁମ ଟା ବି ଅଛି, ସେ କେମିତି ତମକୁ ପସନ୍ଦ କରିବ? ମୋ ରୁମରେ ଭୁଲରେ ଏଣ୍ଟ୍ରି କରିବନି। ବୁଝିଲ? ଏ ସିମ୍ପଲ କଥା। ଏଇ ରାଗିଲେ ବୋଧ ହୁଏ କହି ସୁନନ୍ଦା ତାଙ୍କର କୋତକି ଭୁରୁ ନଚାଇ ମୋ ଆଡେ ହାଣିଲେ କଟାକ୍ଷ। ହେଲା, ଏଟା ସବୁ କଟାକ୍ଷ। କଟାକ୍ଷ ମାନେ କଣ?
ନିଜର ଦମ ନାହିଁ, ଚାଲି ଆଇଲା ପାଠ ପଢିତେ, ବୁଝିପାରୁଛ ନା? ମାନେ କମେଣ୍ଟ ପାସ୍ କରିବା କିନ୍ତୁ ଇନଡାଇରେକ୍ଟ ୱେରେ, ମାନେ ଜଣାଇ ପଡିବନି। ମାନେ କଣ କହନ୍ତି ନା, ମୁଁ ତୋ ନାଁ ନେଇଛି, ଝଗଡାରେ କହୁଥିବେ ମୁଁ ତୋ ନାଁ ନେଇଛି, କିନ୍ତୁ ତମରି କ୍ୟାରେକ୍ଟରିଷ୍ଟିକ୍ସ କହୁଥିବେ, କିନ୍ତୁ ତମ ନାଁ କହୁନଥିବେ। ତମେ ଯଦି ଚଢିଗଲ, ମୁଁ ତୋ ନାଁ କହୁଛି, ତାମାନେ ତୁ ମାନୁଛୁ ତୁ ସେଇଆ ବୋଲି, ଏଇଭଳିଆ କରିକି, ମାନେ କଟାକ୍ଷ ସେଇଟା କୁହନ୍ତି। ତମକୁ ଇନକ୍ଲୁଡ କରୁନଥିବେ, କିନ୍ତୁ ତମ କ୍ୟାରେକ୍ଟରିଷ୍ଟିକ୍ସ, ତମର କିଛି ଗୋଟେ କାର୍ଯ୍ୟକଳାପକୁ ନେଇକି ସେ ସେଇଭଳିଆ କମେଣ୍ଟ ପାସ୍ କରିବେ, ବୁଝିପାରୁଛ ନା ନାଇଁ? ତ ଏଇଟାକୁ କହନ୍ତି କଟାକ୍ଷ। କତକି ଭୁରୁ ନଚାଇ, କତକି ଭୁରୁ ମାନେ ତାପରେ ରାଗିକି ପୁରା ଚାହିଁ। ଏଇ ରାଗିଲେ ବୋଧ ହୁଏ କହି ସୁନନ୍ଦା ଭାବିଲେ ଏବେ ରାଗିଲା ଆଉ ମୋ ହଜବେଣ୍ଡ ରାଗିଲା। ମୁଁ ରାଗି ନାହିଁ, ଯଦି ପାର ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଲାଫିଂ ବୁଦ୍ଧ କଥା କୁହାହଉଛି, ପେଟ୍ରୋଲ ଦେଇକି ତାକୁ ସଫା କର। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବି ଗୁଡା ବଡ ଭୟଙ୍କର ବୋଲି କହୁଛ ଶୁଣ। ଉତ୍କଳମଣିଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଛବି ୟାଙ୍କୁ ଭୟଙ୍କର ଲାଗୁଛି କେମିତି ଦେଖିବା। ବିଶ୍ୱରେ ଯେଉଁ ଗୋଟାଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ମାନେ ଏଇ ସବୁ ଫଟୋ ଗୁଡା ତାଙ୍କୁ କଣ ଭୟଙ୍କର ଲାଗୁଛି, ଡରାବନା ଲାଗୁଛି ତାଙ୍କୁ। ଯାହାଙ୍କର ଅମୃତବାଣୀ ଶତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି। ଦୀନବନ୍ଧୁ ସାହେବ ହେଲେ ବି ଯେ ମହାଭାରତୀ ଅଟନ୍ତି। ଭର୍ଜିନ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ କାହାକୁ ଭୟ କରୁଛ? ଏଇ ସବୁ ଫଟୋ ଗୁଡା କଣ ତାଙ୍କ ବେଡରୁମରେ ଲାଗିଥିଲା। ତ ଏସବୁ ଫଟୋ ମାନଙ୍କ ଭିତରେ ସେ ଭୟ କାହାକୁ କରୁଛନ୍ତି? ବର୍ଷ ବର୍ଷ ଧରି ଏଇ ସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ହଜବେଣ୍ଡ ଗୁଡା ସବୁ ମନେ ମନେ ଭାବୁଛନ୍ତି। ପୁଣି ପଚାରିଲେ, କେଉଁ ଛବି ଗୁଡା ଭୟର କାରଣ? ମୁଁ ଏଇ କ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ। ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡି ଦେଇ ପାରେ ନା। ହେଲା, ବୃକ୍ଷର ଗୋଟିଏ ମାତ୍ର କୀଟ ମୁଁ ଛାଡି ଦେଇ ପାରେ ନା। ଏକଥା କିଏ କହୁଛନ୍ତି? ସବୁ ରାଜକିଶୋର ରାୟ କହୁଛନ୍ତି, ଲେଖକ ନିଜେ କହୁଛନ୍ତି। ନା ଗୋ, ସେସବୁ ଛବି କଥା ମୁଁ କହୁନାହିଁ। କିଏ କହୁଛି? ସୁନନ୍ଦା କହୁଛି। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ ବଡ ପେଷ୍ଟ ବୋର୍ଡରେ ଲଗେଇ ରଖିଛ, ସେସବୁ କଣ ସତ? ପେପର ଯୋଉ ଗୋଟେ ଗୋଟେ ଆର୍ଟିକଲ ଆସେ ନା, ଘରେ ତମ ମା ମାନଙ୍କ ଭିତରୁ କିଛି ଜଣଙ୍କର ଅଭ୍ୟାସ ଥିବ, ଡାଏରୀ କରି ସେଗୁଡା ସବୁ ଫଟୋ ଫଟୋ କାଟି ରଖୁଥିବ। ମୋ ମାର ଅଭ୍ୟାସ ଅଛି। ଆର୍ଟିକଲ ସବୁ ଗୋଟେ ଗୋଟେ, ମାନେ ପେପର ଗୋଟେ ଗୋଟେ ଷ୍ଟୋରି ସବୁ ଆସେ, ଗୋଟେ ଗୋଟେ ମୋଟିଭେସନାଲ ଷ୍ଟୋରି ଆସେ। ସେ ସବୁ ମୋଟିଭେସନାଲ ଷ୍ଟୋରିକୁ କାଟିକି ଗୋଟେ ଡାଏରୀରେ ଅଠା ମାରିକି ଲଗାନ୍ତି ମୋ ମା। ସେ ଡାଏରୀ ବି ଅଛି ମୋ ପାଖରେ ଆଜି। ତମମାନଙ୍କର ବି, ତମମାନଙ୍କ ଫ୍ୟାମିଲିରେ ବି କେହି ନା କେହି ଥିବେ ଏମିତି। ମା ହେଇନଥାଇ ପାରନ୍ତୁ, ଆଉ କେହି ବି ଥାଇପାରନ୍ତି। ଲେଖକଙ୍କର ବି ସେଇ ଅଭ୍ୟାସ ଥିଲା। ପେପରରୁ ଆର୍ଟିକଲ ସବୁ କଇଁଚିରେ କାଟିକି ସବୁ ଲଗାନ୍ତି। ପେଷ୍ଟ ବୋର୍ଡ, ପେଷ୍ଟ ବୋର୍ଡ କୋଉଟା କହିଲ? ତ ସ୍କୁଲ କଲେଜ ନୋଟିସ ବୋର୍ଡ ରକ୍ଷା କରିଛ, ଗୋଟେ ଗ୍ରୀନ କଲର, ଗୋଟେ ବ୍ଲୁ କଲର ଗୋଟେ ବୋର୍ଡ ହେଇଥିବ, ପେପରଟା ଲାଗି ଏମିତି ଗୋଟେ ପିନ୍ ମାରିଦେଇ ରଖିଦଉଥିବେ। ଟିଭିରେ ଦେଖିଥିବ, ନୋଟିସ ବୋର୍ଡ ସେଇଟା କୁହନ୍ତି। ହେଲା। କାବ୍ୟ କବିତା ମୋଦି ମୋର ନିଜ ଅଙ୍କ ଲକ୍ଷ୍ମୀ, ଏଇ ବାସ୍ତବ ଚିତ୍ର ଗୁଡାକ ଅଳିକ ବୋଲି ଭାବୁଛ? କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡିଲା, ଆଜି ଯେ ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ, ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କଣ ଦେବି? ରାଜକିଶୋର ରାୟ ଏଇଟା କହୁଛନ୍ତି ସୁନନ୍ଦାକୁ। ସୁନନ୍ଦା ଏଟା କହିଲେ ଏସବୁ ସେ କଣ ସବୁ ସତ? ସୁନନ୍ଦାକୁ ଏଇଟା ସବୁ କଣ ଭୋଗୁଛନ୍ତି। ସୁନନ୍ଦା ଅଭିମାନିନୀ, ତାକୁ ତ ବାବା ପଇସା ତାକୁ ଅନ୍ଧ କରିଦେଇଛି, ମଣିଷକୁ ସେ ଘୃଣା କରୁଛି। ଏଇ କଥାଟା ସେ କଥା ପ୍ରସଙ୍ଗରେ ଉଠେଇଦେବେ ବୋଲି ତୁମ ରୁମଟାରେ ହାତ ଦେଇପାରିଲି ନାହିଁ ଆରମ୍ଭ କରିଥିଲେ। ହେଲା, କାହିଁକି? କାହିଁକିନା ଚିତ୍ର ଗୁଡାକ ଯୋଉ ତାଙ୍କ ରୁମରେ ଅଛି, ତାକୁ ସୁନନ୍ଦାଙ୍କୁ ଭୟଭୀତ କରୁଛି। କାହା ବେଡରୁମରେ ଅଛି? ରାଜକିଶୋର ରାୟଙ୍କ ବେଡରୁମ। କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର। ହେଲା, ରାଜକିଶୋର ରାୟଙ୍କୁ ଲାଗୁଥିଲା ଇଏ ସା ରୁମର ହାତ ମାରିବା କଥାରୁ ଉଠେଇବ, କିନ୍ତୁ ନା, କଥା ଗୋଟେ ଅଲଗା ଉପାୟରେ ଧଇଲେ ସେ। କେମିତି ଧଇଲେ? ଝଗଡା କରିବା ପାଇଁ କିଛି ଟପିକ ଦରକାର ନା ନାଇଁ? ଦେଖ, ସୁନନ୍ଦା ଉତ୍ଫୁଲ୍ଲ ହୋଇ କହିଲେ, ହସି କହିଲେ, କାହିଁକି ମନେ ପଡିବ? ଏ ବର୍ଷ କିନ୍ତୁ ମୁଁ ଛାଡିବି ନାହିଁ। ଗୋଟିଏ ରେଡିଓ, ଗୋଟିଏ set Evening in Paris। Evening in Paris ମାନେ କଣ କହିଲ? କାଚ ବାଉଲ ସେଟ୍, ଯୋଉଥିରେ କି କାଚ ପ୍ଲେଟ ଥାଏ, ଆଉ କଣ ଥାଏ, ତାଟିଆ ଥାଏ, ଥାଳି ଥାଏ, କାଚର ସବୁ, କାଚ ନହେଲେ ଚିନାମାଟି, ଯୋଉଟା ଏକ୍ସପେନ୍ସିଭ, ବହୁତ ଦାମ। ଚା କପ୍ ଥାଏ, ଗ୍ଲାସ ଥାଏ, ଚାମଚ ଥାଏ, ଏଇଗୁଡା ସବୁ ହେଲା। ଏଠି ଯିଏ ହଜବାଣ୍ଡ ନୁହେଁ ନା, ହଜବେଣ୍ଡ ଯିଏ, ତାଙ୍କ ନାମ ହଉଛି ସୁନ, ସରି ହଜବେଣ୍ଡ କହୁଛି, ୱାଇଫ ଯିଏ ସୁନନ୍ଦା, ସୁନନ୍ଦାକୁ ହଜବେଣ୍ଡ ଗେଲ ଡାକୁଛନ୍ତି ସୁନ, ସୁନନ୍ଦା, ଦାଟା ଖାଲି କଟି ଯାଇଛି, ହଜବେଣ୍ଡ ତାକୁ ଗେଲରେ ସୁନ ବୋଲି ଡାକୁଛନ୍ତି। ଦି ଅକ୍ଷର ନାଁଟା ବେଶୀ ମନେ ପଡେ। ଆଉ ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢୀ ହେଲା। ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ, ସନ୍ଧ୍ୟାରେ ନିମନ୍ତ୍ରଣ ବି କରିବ। ସେଥିପାଇଁ ଲେମନ ସ୍କ୍ୱାଶ 2 ବୋତଲ, ଟର୍କି 2ଟା, ଟର୍କି ଗୋଟେ ପିଲା ଏକ୍ସପେନ୍ସିଭ ଖାଦ୍ୟ, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ ଦୁଇ ଦୁଇ ସେର। ଆଉ ଆହୁରି ଭାବୁଛି, ଆହୁରି ଭାବୁଛି ସୁନନ୍ଦାଙ୍କୁ ଏତିକି ସବୁ ଆଜି ଦରକାର, ତାଙ୍କ ଘରକୁ ମେ ବି ଆଜି ଲୋକଙ୍କୁ ଡାକିବ। ଏଇ ଯୋଉ ମଗେଇନ ନା ସେଟ୍ ଇଭିନିଂ ଇନ୍ ପ୍ୟାରିସ, କାଚ ଥାଳିଆ ବାଟି, ତା ମାନେ ଘରକୁ ଆଜି ଲୋକ ଆସିବେ। ସେ ସୁନନ୍ଦା ଜଣେଇବାକୁ ଚାହୁଁଛି ଆମେ କେତେ ରିଚ୍ ହେଲା। ସେ ଘରକୁ ଡାକିକି ଲୋକଙ୍କୁ ଏଇଭଳିଆ ଏକ୍ସପେନ୍ସିଭ ଖାଇବା, ଏକ୍ସପେନ୍ସିଭ ଥାଳିଆ ପତ୍ର ଦବ। ଥାଉ ସୁନ ଥାଉ, ଯେତେବେଳେ ଭାବୁଥାଏ କିଏ ସୁନନ୍ଦା, ସେଟା ତାଙ୍କ ହଜବେଣ୍ଡ ମଝିରେ ଇଣ୍ଟରଫେୟାର କଲେ, କହିଲେ ଥାଉ ସୁନ, ଆଉ ମୋ ପକେଟ ଭାରି ମୋ ପକେଟ ପୁରା ହାଲକା ହେଇଗଲାଣି ଏବେଠୁ କାହିଁ ମୋ ଜଣା ପଡୁଛି। ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ? ସୁନ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା, ସେ ନୂଆ ସବଜଜ ହୋଇ ଆସିଛନ୍ତି। ତାହେଲେ ପ୍ରେମରାଜ ବାବୁ ସେ ଏରିଆର କଣ ସବଜଜ, ମନେ ରଖିବ ଏଗୁଡା। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ, ଆଉ ପୁପୁ ମୀନା ତାଙ୍କର ଛୋଟ ପୁଅ ଓ ଝିଅ, ଏଇମାନଙ୍କୁ ଗେଷ୍ଟ ହିସାବରେ ଇନଭାଇଟ କରାଯିବ। ତାପରେ ବଙ୍କିମ ବାବୁ ପ୍ଲିଡର, ସେ ଇଂରେଜ ନା ଭାରତୀୟ ପ୍ଲିଡର, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ। ରାଉତଟା ଠିକ ଅଛି, ଇଭ ଟା ମତେ କାହିଁ ଲାଗୁଛି ଇଂରେଜ ଲାଗନା। ତମେ ନିଶ୍ଚୟ ଚିହ୍ନ, ସେମାନେ ତାଙ୍କର ଖୁବ ପ୍ରଶଂସା କରନ୍ତି, ସରି ସେମାନେ ତମର ଖୁବ ପ୍ରଶଂସା କରନ୍ତି, ରାଇଟରଙ୍କର ବା ଏଇ ଯୋଉ ଲେଖକଙ୍କର ପ୍ରଶଂସା ଖୁବ କରନ୍ତି। ଏ କଥା କିଏ କହୁଛି? ସୁନନ୍ଦା କହୁଛି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜ ଛପେଇଥିଲେ। ଚରଣ କିଙ୍କର ବାବୁ ଯଦିଓ ଅବିବାହିତ, ଇଏ ବି ଆସିବେ ହେଲା। ଏଇ ଯୋଉ ଜୋସେଫ ରାଉତ ଆଉ ତାଙ୍କ ସ୍ତ୍ରୀ ଇଭ ରାଉତ ଲେଖକଙ୍କର ପ୍ରଶଂସା କରନ୍ତି। କାହିଁକି ପ୍ରଶଂସା କରନ୍ତି? ମନେ ରଖ ବେ, ମୋର ପ୍ରତ୍ୟେକଟା ଲାଇନ ମନେ ରଖ। ଯୁଦ୍ଧ ସଭାରେ ଲେଖକଙ୍କର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଠିକ ଏତିକି ବେଳେ ଏଙ୍କ ଡିସ୍କସନ ଚାଲିଛି, ଠିକ ଏତିକି ବେଳେ ମା ଦୁଖିଆ ମା ଦୁଆରେ ଛିଡା ହୋଇଛି, ତା ପୁଅକୁ ଦୁଧ ଖୁଆଇବ। ପୁଅ ଛୁଆ ଗୁଡାକ ଭାରି ମାନେ ଅବସ୍ଥା ଖରାପ ହେଇଗଲା, ଗଡିଲେଣି ହସି ହସିକି। ଝିଅ ଗୁଡା ଏତେ ମତେ ବୁଝିପାରୁନାହାନ୍ତି, ତିନି ଥର ଚାରି ଥର ବି ଭିଡିଓ ଯଦି ପଛକୁ ଟିକେ ରିୱାଇଣ୍ଡ କରି ଆଉ ଥରେ ବୁଝିବେ, ବୁଝିପାରିବେ ନା କଣ ବଏଜ? ହଁ ବଏଜ, ଅନେଷ୍ଟଲି କହିବ। ଟିକେ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କର ଆଦେଶ ଅପେକ୍ଷାରେ ରହିଲା। ହେଲା, ରମୁ କିଏ କର? ତାଙ୍କ ଘର ଚାକର, ଯିଏକି ଭିକ ମାଗୁଛି ତାଙ୍କ ଘରେ। କଥା କହିଲା ବେଳେ ସୁନନ୍ଦାକୁ କିଏ ବାଧା ଦେଲା? କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି। ଧର ଯୋଉ ତମର ମୋର କଥା ଚାଲିଛି ନା, ଧର ମୋ କଥା ସୁନନ୍ଦାଙ୍କ ସହିତ ଚାଲିଛି, ସୁନନ୍ଦା ଭାଉଜଙ୍କ ସହିତ ମୋର କଥୋପକଥନ ଚାଲିଛି, ତମେ ଆସିକି ଡିଷ୍ଟର୍ବ କଲ, ହେଲା, ତମେ ଆସିକି ଡିଷ୍ଟର୍ବ କଲ, ଆଉ ସାର୍ ସେଦିନ ଇନଷ୍ଟାଗ୍ରାମରେ ଯୋଉ ଫଟୋ ପୋଷ୍ଟ କରିଥିଲେ ସିଏ କିଏ? ତାହେଲେ ସୁନନ୍ଦା ଭାଉଜଙ୍କୁ ଏଇ ଜିନିଷ ବିଲକୁଲ ପସନ୍ଦ ନୁହେଁ, ତମ ତଣ୍ଟି ଟେକି ଚିପି ତମକୁ ଟେକିଦେବେ, ହେଲା। ସୋ ସେ ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା ନା ଚିନି ନାହିଁ, ଚିନି ଥିଲେ ହିଁ ମନା କରୁଛନ୍ତି। କାହିଁକି? ଚାକର କୋଉମାନେ? ଯାମାନଙ୍କ ପାଖରେ ପଇସା ନାହିଁ ବା ଯୋଉମାନଙ୍କର ମେଣ୍ଟାଲିଟି ଛୋଟ। ଆକ୍ଚୁଆଲି ମେଣ୍ଟାଲିଟି ଛୋଟ କାହାର ତମ ବିଷୟ ସରିଲା ପରେ ମତେ ଲାଷ୍ଟକୁ କହିବ। ମୁଁ ପଚାରିଲି ରମୁ, ତାର ପିଲାଟି କେଡେ ବଡ? ସେ କହିଲା ନା ତା ଛୋଟ ପିଲାଟି କ୍ଷୀର ପିଇବ, ରମୁକୁ ଦରକାର ନାହିଁ, ତା ପିଲାଟି ବଞ୍ଚିବା ଦରକାର। ଏଇଟା ତ ଗୋଟେ ବାପାର ପରିଚୟ ନା, ନିଜେ ଭୋକିଲା ମରିଯାଏ କିନ୍ତୁ ମୋ ପିଲାଟା ଠିକ ଠାକ ରହୁ। ରମୁ ସନ୍ତର୍ପଣରେ ଟିକେ ମାକୁ ଅନେଇ କହିଲା, ଏଇ ମାସକର ହେବ, ଗୋଟେ ମାସର ଛୁଆ, ମାନେ 9 ମାସ ପରେ ମା ପେଟରୁ ବାହାରିଛି, ପେଟରୁ ବାହାରିବାର ଜଷ୍ଟ ଗୋଟିଏ ମାସ ହେଇଛି ସେ ପିଲାକୁ। ବଡ ଦୁଃଖ ବାବୁ ତାର, ଦୁଧ ଟିକେ ମିଳିଲେ ନାଇଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟାକୁ ହାପୁଡେଇ ଦିଏ। ହେଲା ତ ଦେଖ କେତେ କଲ୍ ଆସୁଛି, ଏବେଠୁ ଏତିକି କଲ୍ ଆଇଲାଣି। ହଉ, ସେଇଟା ମୋ ମାତାଶ୍ରୀ କରିଥିଲେ। ହଉ, ସୋ ଦୁଧ ଟିକେ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟିକୁ ହାପୁଡେଇ ଦିଏ। ତା ମାନେ ଯୋଉ ପିଲାଟା 6 ମାସ ପର୍ଯ୍ୟନ୍ତ, ଜନ୍ମ ହବାର 6 ମାସ ପର୍ଯ୍ୟନ୍ତ କ୍ଷୀର ପିଇବା କଥା, ସ୍ପେଶାଲି ମା କ୍ଷୀର, ସେ ପିଲାଟିକୁ ଚିନି ପାଣି ଦେଇ ଦିଆହଉଛି। କାହିଁକି? ୟା ତ ମାଟା ନାହିଁ, ନହେଲେ ଅଦର କିଛି ଗୋଟେ ପ୍ରୋବ୍ଲେମ ହେଇଛି, ଯାହାଫଳରେ କି ଛୁଆଟି ମାର କ୍ଷୀର ପାଇପାରୁନି। ଦେଖ, ତମ କ୍ଲାସ ବନ୍ଦ କରିବାର ଆସିଗଲା, ବେଲ ବାଜିଗଲା ତମ କ୍ଲାସ ସରିବା ପାଇଁ, ତମ କ୍ଲାସକୁ ସାରିବା ପାଇଁ ବେଲ ବାଜିଗଲା। ହଉ, ସୋ ତ ସେତେ ମାନେ କଣ ମିଳିପାରୁନି, ସେ ମାସକର ଛୁଆକୁ ସେ କ୍ଷୀର ମିଳିପାରୁନି, ଯୋଉ କ୍ଷୀରଟା କି ଗୋଟେ ମାରୁ ତା ଛୁଆକୁ ଆସିବା କଥା 6 ମାସ ପର୍ଯ୍ୟନ୍ତ ଆସିପାରୁନି। ହେଲା, ତାକୁ ଚିନି ପାଣି ଦେଇକି ବାପାଟା ଜିନ୍ଦା ରଖିଛି ତା ପୁଅକୁ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ। ହେଲା, କିଏ କହୁଛି ଏଟା? ଚାକର ବାପା କହୁଛି ତା ପୁଅ ପାଇଁ। କାଉଚ ଉପରୁ ମୁଁ ଉଠି ଛିଡା ହେଲି। ଦୁର୍ଗା ମଣ୍ଡପ ଉପରୁ ନହବତର ଧ୍ୱନି ଭାସି ଆସୁଥାଏ। କହିଲି, ରମୁ, ସେରେ ଚିନି ତାକୁ ଦେ, ଆଉ ତାକୁ କହ ତାର ପିଲା 2 ବର୍ଷ ହେବା ଯାଏ ନିତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇ ଯାଉଥିବ, ତାକୁ ଗାଈ କ୍ଷୀର ଦେଇଦେ। ହେଲା, କଣ କହୁଛ ସୁନନ୍ଦା? ଏଇ ଜିନିଷଟା ସେ ସୁନନ୍ଦାକୁ ପଚାରିଲା। ପିଲାଟା ବଞ୍ଚି ଯାଉ। ଏଇଟା କିଏ କହିଲା? ଲେଖକ କହୁଛନ୍ତି, ପିଲାଟା ବଞ୍ଚି ଯାଉ, କଣ କହୁଛ ସୁନନ୍ଦା? ତାକୁ ଆମ ଗାଈ କ୍ଷୀର ଦେଇଦବା। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହି ଚାଲିଲି। ସୁନନ୍ଦା କହିଥାନ୍ତା, ସେ ମେ ବି ମନା କରିଥାନ୍ତା, 90%, 99% କେସରେ ମନା ହିଁ କରିଥାନ୍ତା। କାହିଁ, କଣ ଦରକାର ଗାଈ କ୍ଷୀର, କଣ ମାଗଣାରେ ଯାଉଛି କି, ଦରକାର କଣ? ଏଟା କିଛି ଗୋଟେ କରି ଥଟ୍ଟା ମଜା କରି ମନା କରିଥାନ୍ତା। କିନ୍ତୁ ଦେଖ କଣ କଲା। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହି ଚାଲିଲି, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ। ମାନେ ଲେଖକ ଆଉ ଚାକର ଏଇସବୁ ଡିସାଇଡ କରିଦଉଛନ୍ତି, ସୁନନ୍ଦାର ପଇସା ଅଣା ହବ, ସୁନନ୍ଦାର ପଇସା ଅଣା ହବ, କିନ୍ତୁ ସୁନନ୍ଦା କିଛି ପଚାରି ହବନି। ସବୁ ଡିସ୍କସନ କିଏ? ଚାକର ଆଉ ଚାକର ରମୁ ଆଉ ଲେଖକ ନିଜେ ନିଜେ ପରସ୍ପର ଭିତରେ କରିଦଉଛନ୍ତି। ସୁନନ୍ଦାକୁ କେହି କିଛି ଦି ପଇସାରେ ପଚାରୁନାହାନ୍ତି। ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡେ। ମାଇପି କିଏ କହିଲ? ଗାଉଁଲି ଭାଷା ଏଇଟା ହଉଛି, ଏଙ୍କ ହଉଛି ସ୍ତ୍ରୀ, ମାନେ ସ୍ତ୍ରୀଙ୍କ ପସନ୍ଦ ଆଗରେ, ନିଜ ୱାଇଫଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡେ। ମାନେ ଆମ ପସନ୍ଦ କିଛି ନୁହେଁ, ଝିଅ ପିଲାମାନଙ୍କ ପସନ୍ଦ ବା ଗୋଟେ ୱାଇଫ ର ବା ମୋ ସ୍ତ୍ରୀର ପସନ୍ଦ ସବୁଠାରୁ ବେଷ୍ଟ ପସନ୍ଦ। ଆମ ପସନ୍ଦ ଛଡା କିଛି ନୁହେଁ, ଆମ ପସନ୍ଦ ମ୍ୟାଟର କରେନି। କାହିଁକି? Because men in love but women doesn't love to men. ହେଲା, ପୁଅ ଯେତେବେଳେ ଗୋଟେ ଝିଅଟା ଭଲ ପାଏ ନା, ଝିଅର ପସନ୍ଦ ହିଁ ପୁଅର ପସନ୍ଦ ସଦାବେଳେ। ସବୁ କେସରେ ନୁହେଁ, ସବୁ କେସରେ ନୁହେଁ। ଦେଖିବ ମ୍ୟାକ୍ସିମମ୍ କେସରେ ଝିଅଙ୍କର ବେଷ୍ଟ ଫ୍ରେଣ୍ଡ ଯିଏ ହେଇଥିବ ନା, ଝିଅର ବୟଫ୍ରେଣ୍ଡ କେବେ ବି ସେ ବେଷ୍ଟ ଫ୍ରେଣ୍ଡକୁ ଟଲରେଟ କରିପାରୁନଥିବ। କାହିଁକି? କାହିଁକି ନା ବାବା, ଏ ଦୁନିଆରେ ଝିଅଟା ବେଶୀ ଏଫର୍ଟ ବା ବେଶୀ ଧ୍ୟାନ ଦିଏ କାହା ଉପରେ? ବେଷ୍ଟ ଫ୍ରେଣ୍ଡ ଉପରେ as compare to their boyfriend. ଏଇଟା ଆଜିକାର ଅନେଷ୍ଟ ଅଖଣ୍ଡ ସତ୍ୟ। ତମେ ଗୋଟେ ଝିଅର ବୟଫ୍ରେଣ୍ଡ ହେଇକି ତମେ ସେ ସୁଖ ପାଇପାରିବ ନାହିଁ, ସେ ମଜା ତମେ ପାଇପାରିବ ନାହିଁ ଯେତିକି ମଜା ତମେ ତାର ବେଷ୍ଟ ଫ୍ରେଣ୍ଡ ହେଇପାରିବ। କାହିଁକି? କାହିଁକିନା ସିଏ ଝିଅ ସଦାବେଳେ, ଝିଅ ମାନଙ୍କର ଗୋଟେ ମେଣ୍ଟାଲିଟି ଅଛି, କଣ ଜାଣିଛ ନା? ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ସେ ବେଶୀ କେୟାର କରନ୍ତି as compare to their boyfriend. So କେବେ ବୟଫ୍ରେଣ୍ଡ ହବାକୁ ଟ୍ରାଏ କରନି, ବେଷ୍ଟ ଫ୍ରେଣ୍ଡ ହବାକୁ ଟ୍ରାଏ କର, ବୟଫ୍ରେଣ୍ଡ ଅଟୋମେଟିକାଲି ହେଇଯିବ। ହେଲା, କାହିଁକି? କାହିଁକିନା ଝିଅ ମାନେ ବେଶୀ ବେଷ୍ଟ ଫ୍ରେଣ୍ଡ କୁ ହିଁ କେୟାର ଦିଅନ୍ତି, ବୟଫ୍ରେଣ୍ଡ କୁ ନୁହେଁ। କାହିଁକିନା ବୟଫ୍ରେଣ୍ଡ ତ ଅଛି, ଯିବ କୁଆଡେ? ବେଷ୍ଟ ଫ୍ରେଣ୍ଡ ମେ ବି ପଳେଇ ଯାଇପାରେ, ବୁଝିପାରୁଛ ନା? ସେଇଥିପାଇଁ ବେଷ୍ଟ ଫ୍ରେଣ୍ଡ କୁ ବେଶୀ କେୟାର ଦିଆଯାଏ, ବୟଫ୍ରେଣ୍ଡ କୁ ନୁହେଁ। ବୟଫ୍ରେଣ୍ଡ ତ ଅଛି, ଯିବ କୁଆଡେ? ଝିଅମାନେ ଜାଣିଛନ୍ତି, ଇଏ ଯଦି ମତେ ନିଜର ଗାର୍ଲଫ୍ରେଣ୍ଡ ଭାବୁଛି, ତାମାନେ ଇଏ ତ ମତେ କୁଆଡେ ଛାଡିକି ଯିବନି। ପୁଅ ଛୁଆଙ୍କର ମେଣ୍ଟାଲିଟି ଅଛି ଭାଇ, ପୁଅ ଛୁଆ କେବେ ବି ବ୍ରେକଅପ୍ କରନ୍ତିନି।
100%, ଏଇଟା ମୁଁ 100% କହୁଛି, ଗୋଟେ ପୁଅଟା କେବେ ବ୍ରେକଅପ୍ କରିବ ନାହିଁ। ବ୍ରେକଅପ୍ ୱାର୍ଡଟା ସଦା ଗୋଟେ ଝିଅ ପାଟିରୁ ହିଁ ବାହାରେ। ପୁଅଟା କେବେ ମନା କରିବନି। ଝିଅଟାକୁ ମନେଇବାର ଅଛି, ପୁଅଟା ନିଜ ଘର ଲୋକଙ୍କ ସହିତ ବି ଝଗଡା କରିପାରେ, କିନ୍ତୁ ଅପରପକ୍ଷରେ ଝିଅଟା ଯଦି ତା ବେଷ୍ଟ ଫ୍ରେଣ୍ଡ ଯଦି ମନା କରୁଛି ନା ଇଏ ପୁଅଟା ତ ବୟଫ୍ରେଣ୍ଡ ହବା ଯୋଗ୍ୟ ନୁହେଁ, ଛାଡ଼ିଦବ। ଅପରପକ୍ଷରେ ପୁଅ କେବେ ସେୟା କରେନି। ତା ବେଷ୍ଟ ଫ୍ରେଣ୍ଡ, ତା ପ୍ୟାରେଣ୍ଟ ଯିଏ କହୁ, ଭାଇ ଏ ଝିଅ ମୋ ପାଇଁ ଭଗବାନ, ସେଇଭଳିଆ ତାକୁ ମାନେ ସେଇଭଳିଆ ରେସପେକ୍ଟ ତାକୁ ଦିଏ। ଗୋଟେ ପୁଅ ସଦା ଗୋଟେ ଝିଅ ପାଇଁ ଦେଶ ସହିତ ଲଢି ପାରିବ ହେଲା, କିନ୍ତୁ ବ୍ରେକଅପ୍ କେବେ କରିବନି। ସେ ପୁଅ କେତେ ହିଁ ନିଷ୍ଠୁର ହେଇଥାଉ, ସେ ପୁଅ ତା ଗର୍ଲଫ୍ରେଣ୍ଡକୁ ମାରୁ ହେଇଥାଉ, ଚାବୁକରେ ମାରୁଥାଉ, କିନ୍ତୁ ସେ କେବେ ବ୍ରେକଅପ୍, ସେ କେବେ ତାକୁ ଛାଡିବାର କେବେ କଥା କହିବନି। ଛାଡିବା କଥା କହିବ ଫାଷ୍ଟ ପାର୍ଟରୁ କିଏ? ଝିଅଟା। ଏଇଟା ଅଖଣ୍ଡ ସତ୍ୟ। ତମେ ସବୁଆଡେ ଟ୍ରାଏ କରୁନ ନା, ସବୁଆଡେ ଟ୍ରାଏ କଲେ ତମେ ପାଇଯିବ। ପୁଅଟା କେବେ ଷ୍ଟାର୍ଟିଂ ବ୍ରେକଅପ୍ କଥା କହିବନି। ତାକୁ ଭଲ ନ ଲାଗୁଥାଉ ଝିଅ, କିନ୍ତୁ ତାପରେ ବି ସେ ମନା କରିବନି। କାହିଁକି? ଟାଇମ ପାସ୍ ଯାହା ବି କରୁଛି କରୁ, ଭଲ ପାଉ କି ଟାଇମ ପାସ୍ କରୁ, ଦିଟା ରିଜନରୁ ଗୋଟେ, କିନ୍ତୁ କେବେ ବ୍ରେକଅପ୍ କହିବନି ପୁଅଟେ କେବେ ବି। ଷ୍ଟାର୍ଟ କରନ୍ତି ଝିଅ। ହଉ, ତ ଶୀଘ୍ର ତିଆରି ହୋଇଯାଅ, ମାନେ ରେଡି ହେଇଯାଅ। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା, ମାନେ ଲେଖକ ଦେଖ ଏଠି କେତେ କାଇଣ୍ଡ ହାର୍ଟେଡ, ସମସ୍ତଙ୍କୁ ଛୁଟି ମୁଟି ଦେଇ ଦଉଛନ୍ତି, ଚାକର ପାଇଁ ସପିଂ ଫପିଂ ସବୁ କରାହଉଛି। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ। ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ନେଲେ। ଇଏ ଛୋଟ ଲୋକ, ଏ ଗରିବ ଲୋକ, ଏ ଚାକର ମାନଙ୍କ ସହିତ ବଜାର ଯିବି, ଛି, I am standard girl. Okay, Sunanda ମାନେ ଭାରି ଚିଡି ଯାଉଛନ୍ତି। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆଶୁଣି ନ ହେଲେ କ୍ଷତି କଣ? କୂଳ ଭୁଆଶୁଣି ମାନେ କଣ ଜାଣିଛ ନା? କୂଳ ଭୁଆଶୁଣି ପିଲା ଗୋଟେ ଟ୍ୟାଗ ଥିଲା ସେଇମାନଙ୍କ ପାଇଁ ଯୋଉମାନେ କି ପର ଉପକାରୀ କରନ୍ତି। ତୁମ ପାଦରେ ଯିବ, ତୁମେ ପାଦରେ ଯିବ, ଦେଖିବ, ବୁଝିବ, ଏଥିରେ ତୁମର ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କଣ? ଯଦି ତମ ଇଞ୍ଜିନିୟର ସ୍ୱାମୀ, ଇଏ ହଜବେଣ୍ଡ ଯିଏ, ଲେଖକ ଯିଏ, ସିଏ ଜଣେ ଇଞ୍ଜିନିୟର ବି, ଏଇଠୁ ଜଣା ପଡୁଛି। ଯଦି ତମ ସ୍ୱାମୀକୁ ଯଦି କିଛି ଅସୁବିଧା ହଉନି, ତମର କଣ ଅସୁବିଧା? ତମ ସ୍ୱାମୀର ତ ଗୋଟେ ଆଇଡେଣ୍ଟିଟି ଅଛି, ସେ ଗୋଟେ ଇଞ୍ଜିନିୟର। ଯଦି ତାକୁ ଯଦି କିଛି ଫରକ ପଡୁନି, ତମର କଣ ଅସୁବିଧା ହେଲା? ସହରର ଛକ ଜାଗା ମାନଙ୍କରେ ଜନସମାଗମ ବେଶୀ। ଶାରଦୀୟ ପୂଜାର ସମ୍ଭାର ନଗରର ବୁଜୁ କଣ ବୁକୁ ଉପରେ ଐନ୍ଦ୍ରଜାଲିକ ଶୋଭା ରଚନା କରିଛି। ମାନେ ଦୁର୍ଗା ପୂଜା ମଣ୍ଡପଟା ସେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କାହାର ଯେପରି ଅବକାଶ ନାହିଁ, ନାହିଁ ଅବସର କିମ୍ବା ଅବସାଦ। ସୁନନ୍ଦାକୁ ମୋର ପାଖେ ପାଖେ ଚଲେଇ ମୁଁ ଯାଉଛି ତାଙ୍କ ପାଇଁ ପୂଜାର ଉପହାର କିଣିଦେବା ପାଇଁ। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରାଇ କହିଲେ, ଇହ ଇ ଲୋ, କେଡେ ଅସନା ପିଲାଟିଏ ମ। ସୁନନ୍ଦା ହଠାତ୍ କହିଲେ। ମୁଁ ବୋଧହୁଏ ଆଉ କଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ମୁଁ ଗୋଟେ ଡିଷ୍ଟ୍ରାକ୍ଟେଡ ମାଇଣ୍ଡରେ ଥିଲି, ମାନେ ହଜବେଣ୍ଡ ଏଟା କହୁଛନ୍ତି, ଲେଖକ ନିଜେ କହୁଛନ୍ତି। ମାଗନ୍ତାଟାଏ ଦେଖମ ଦେଖମ। ମାଗନ୍ତାଟାଏ ମାନେ କଣ? ଭିକାରୀ, ମାନେ ଭିକାରୀ ଠାରୁ ଆହୁରି ହୀନ, ମାନେ ନ ମାଗିଲେ ଗତି ନାହିଁ। କୁକୁର ବାନ୍ତି ଭଳିଆ କେମିତି ଚାଟି ପକାଉଛି, ଝିଅଟା ଏଇଠି ବାନ୍ତି କରି ପକେଇବେ। ଝିଅଟା ଯେ ଭିଡିଓ ଦେଖୁଛେ, ସେ ଏଇଠି ବାନ୍ତି କରୁଛି। ଅର୍ଥାତ୍ ଗୋଟେ ପିଲାଟେ କୁକୁରଟା ବାନ୍ତି କରିଛି, କୁକୁରଟା ବାନ୍ତି କରୁଛି। ଗୋଟେ ଛୋଟିଆ ପିଲାଟେ, ତମରି ଭଳିଆ ଗୋଟେ ମଣିଷ ପିଲାଟେ, ଛୋଟିଆଟେ, ସେ କୁକୁର ବାନ୍ତି ଚାଟୁଛି। ଝିଅଟା ଶୋଇଗଲା ଏବେ। ଇହି ଇଲୋ ମା ଲୋ, ଥୁ ଥୁ ମା, କି ତାର କଣ ଗାତ ଚୁଲି ହେବ ଛିଡା ହୋଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ଇହି ଚାଲ ଚାଲ ମ, ମୋ ମୁଣ୍ଡ କଣ ହେଇଯାଉଛି, ଚାଲ। ସୁନନ୍ଦା କହୁଛି। ସୁନନ୍ଦାର ବିସ୍ଫୋରିତ ନେତ୍ରର ଦୃଷ୍ଟି ଯେଉଁଆଡେ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡା କରେଇଛି, ସେଇଆଡେ ମୁଁ ଚାହିଁ ଦେଖିଲି, ଯାହା ତା ମଣିଷ କେବେ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ହେଲା, ମାନେ ଆଉ କିଏ ଦେଖିଲେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ, ଇଏ କଣ ହଉଛି। ଅନ୍ଦାଜ 5 ବର୍ଷର ମଣିଷ ପିଲା, ସେ ଛୁଆଟା 5 ବର୍ଷର ହେଲା, 5 ବର୍ଷର ଛୁଆଟେ ଯିଏ କାମଟା କରୁଛି, କଣ ଗୋଟେ କୁକୁର ବାନ୍ତି ଖାଉଛି, ଚାଟୁଛି। ମୁଣ୍ଡଟା ହାଣ୍ଡି ଭଳି, ମୁଣ୍ଡଟା ଏ ବଡ ଗୋଟେ ହାଣ୍ଡିର ପଛଟା ଦେଖିଛ ନା କୋଉ ଭଳିଆ, ସେଇଭଳିଆ ତା ମୁଣ୍ଡଟା ଏ ବଡ ଗୋଟେ ମୁଣ୍ଡଟା ଫୁଲି ଯାଇଛି, ଉଦରଟା ଫୁଲିଛି ଅସମ୍ଭବ। ଉଦରଟା ମାନେ, ଉଦର ମାନେ କଣ କହିଲ? ବଡି। ଆଖି ନାହିଁ, କେବଳ ଗୋଡ ଦୁଇଟା, ମାନେ ଆଖି ଜାଗାରେ ନାହିଁ, କେବଳ ଗୋଡ ଦୁଇଟା ଅଛି।
ଗୋଟାଏ ଧାର ପିମ୍ପୁଡି ସେ ଗାଡ଼ ଦିଟା ଆକ୍ରମଣ କରିବାକୁ ଆଗେଇଛନ୍ତି। ହେଲା, ହାତ ଗୋଡ ଚାରିଟା, ଚାରି ଖଣ୍ଡ କାଉଁରିଆ କାଠି, ମାନେ ହାତ ଗୁଡା ପୁରା ଶୁଖି ଯାଇଛି, ହାତ ଗୁଡା ପୁରା ମାନେ ହାଡ ଉପରେ ଖାଲି ଚମଡାଟା ଲାଗିଛି ଯୋଉଭଳିଆ, ସେଇଭଳିଆ ଅବସ୍ଥା। ମାନେ କି ଅବସ୍ଥା ଦେଖ, ମାନେ ତମ ପିଲାଟାକୁ ଇମାଜିନ କରିପାରୁଛ? ମୁଣ୍ଡଟା ଏଡେ ଗୋଟେ, ଦେହ ପୁରା ଏଡିକିଟେ, ଦେହ ପୁରା ବଡ ଗୋଟେ, ହଁ, କିନ୍ତୁ ହାତ ଗୁଡା ସବୁ ସିକୁଡି ଯାଇକି ମାନେ ଏଡିକି ଏଡି ହାତ, ଏଡିକି ଏଡି ସରୁ ନଳି ସାଇଜର ହାତ। ହଁ, ଚାରିଟା ହାତ, ଦିଟା ହାତ, ଦିଟା ଗୋଡ, ହାତ ତଳକୁ ଚିପି ହୋଇଯାଇଛି ଚମ, ହନୁ ହାଡ ଦୁଇଟା ଖଣ୍ଡ ମୁଣ୍ଡ ଖପୁରରୁ 8 ଆଙ୍ଗୁଳି ଖଣ୍ଡେ ବାହାରି ଆସିଛି। କୁକୁର ଦିଟାର ସଦ୍ୟ ବାନ୍ତିରୁ ଯୋଉ କ୍ଷୀଣ ବାଷ୍ପ ବାହାରୁଛି, ତାକୁ ଶୁଙ୍ଘି ଭାତ ଭାଗା ହତଭାଗା ବାଁ ହାତ ପାପୁଲିରେ ପଶେ ବାନ୍ତି ଧରି ଡାହାଣ ହାତର ଖଡିକା ଭଳି ଆଙ୍ଗୁଠିରେ ସେ ବାନ୍ତି ଭିତର ତଣ୍ଡୁଳ କେତୋଟା ପାଟିକୁ ପକାଇ ଦେଉଛି ଟପ୍ ଟପ୍। ପୁରା ବଢିଆ ସେ ଏକ୍ସପ୍ଲେନ କରୁଛନ୍ତି କୁକୁର ବାନ୍ତି କେମିତି ଖାଆନ୍ତି। ତାର ବୁଭୁକ୍ଷା ଯେପରି ଅପ୍ରତିହିତ ବିରାଟ। ତା ପରେ ପରେ ଦେଖିଲି ଟୋକାଟା ଭାତ ଦାନା ବାନ୍ତି ଭିତର ଆଉ ଘାଣ୍ଟି ନପାରି ପୋଷାକ ଯାକ କୁକୁର ବାନ୍ତି ଢୋକିଦେଲା ପାପୁଲି ଠେଲି। ବାପରେ, ହେଲା, ଓଡିଆ ତ ବୁଝିପାରୁଛ। ଛାତିଟା ମୋର ଧଡ଼ାକ କିନା ହୋଇ ସ୍ପନ୍ଦନହୀନ ହୋଇଗଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀଙ୍କୁ ଅନାଇଲି। ଏତେ ହୀନସ୍ତା! ସେ ନାକରେ ପଣତ ଦେଇ ଥୁ ଥୁ କରୁଛନ୍ତି। ଏଇଭଳିଆ ପଣତ ଦେଇ ଦେଇଛନ୍ତି, ଦେଇ ଥୁ ଥୁ କରୁଛନ୍ତି। ହତଭାଗା ମା, ମୁଁ ଭାବି ମାଇକ୍ରୋଫୋନଟା ବନ୍ଦ ହେଇଗଲା। ହତଭାଗାର ମା ଆଡକୁ ଚାହିଁଲି, ଚାହିଁ ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ମାନେ ମାର ହୀନସ୍ତା ଏଇ ଛୁଆ ଠାରୁ, ମାର ଅବସ୍ଥାଟା ଏଇ ଛୁଆ ଠାରୁ ଆହୁରି ହୀନସ୍ତା। କେମିତି ଦେଖ, ନର୍ଦ୍ଦମା ଉପରେ ଭାସମାନ ଖାଲି ଖଲି ଖଣ୍ଡେ, ନର୍ଦ୍ଦମାରୁ ଖାଇବା ଉଠୁନି। ତମ ଘର ଯୋଉ ନାଳ, ତମ ଘର ଯୋଉ ମଇଳା ଯାବତୀୟ ପାଣି, ମଇଳା ପାଣି ସବୁ ନିଷ୍କାସନ ଯୋଉ ନାଳ, ସେ ନାଳରୁ ମାଲ ଉଠେଇ ଖାଉଛନ୍ତି। ମା ଅବସ୍ଥା ଆହୁରି ହୀନ। ଆଚ୍ଛା, ନୁଙ୍ଗୁରା ବିଷୟଟା ଦଶହରା ଭେଟିବ ଠାକୁର ନାଁରେ, ଯାହା ବିଷୟ ଭିତରେ ଏଟା ନୁଙ୍ଗୁରାଟା କାହିଁକି? ବିଷୟ ଲାଷ୍ଟକୁ ତମେ ମତେ କହିବ କାହିଁକି ନୁଙ୍ଗୁରା। ପଡି ଉଠି ଦୌଡ଼ା ଅଭାଗୀ ସେ ଖଲି ଖଣ୍ଡି ଛାଣି ଆଣିଛି ପୁତି ଗନ୍ଧମୟ ନର୍ଦ୍ଦମାରୁ। ବୋଧ ହୁଏ ସେ ଆଶା କରିଥିଲା ବହୁତ, ଭରସା ରଖିଥିଲା ଭାଗ୍ୟ ଉପରେ। ଲୋଭୀ ତସ୍କର ଭଳି ଖଲିଟାକୁ ସାଉଁଟି ଆଣି ମେଲେଇ ଦେଖେ ତ ସବୁ ଶୂନ୍ୟ। ମାନେ ଏଇଭଳିଆ ନାଳରୁ ଥୁଳେ ନେଇ ଆସିଛି, ନେଇ ଆସିକି ପାଣି ଗୁଡା ସବୁ କାଢି ଦେଇଛି। କାଢିଦେଲା ବେଳକୁ ହାତରେ କିଛି ଘଣ୍ଟା କିଛି ନାହିଁ, ସବୁ ବାହାରିଗଲା। ମାନେ କାଦୁଅ ନେଇ ଆସିଲା, ସେ କାଦୁଅ ପାଣି ସହିତ ବାହାରି ଯାଇଛି। ତମେ ଇମାଜିନ କରିପାରିବ, ନାଳକୁ ଥୁଳେ ଆଣିକି ତମ ହାତରେ ରଖୁଛ, ନାଳ ଭିତରେ ଗୋଟେ ହାତ ବୁରେଇ ଦେଇକି ଥୁଳେ ନେଇ ଆସୁଛ, ତମ ବିଶ୍ୱାସ ହଉଛି? ହେଲା, ମାନେ କି ଅବସ୍ଥା ଦେଖ। ମାନେ ଭାଗ୍ୟ କୋଉ ମଣିଷକୁ କୋଉ ସ୍ତର ପର୍ଯ୍ୟନ୍ତ ନେଇଯାଏ, ତମେ ଥରେ ଆଇଡିଆ ଲଗାଅ। ତମେ ତ ବହୁତ ଭଲ ସ୍ତରରେ ଅଛ, ରହିବା ପାଇଁ ଛାତ ଅଛି, ପିନ୍ଧିବା ପାଇଁ ଲୁଗା ଅଛି। ସେମାନେ ଏବେ କଣ ଖାଇବେ ତାଙ୍କୁ ଜଣା ନାହିଁ, ଯାହା ଷ୍ଟୋରି ତମେ ଏବେ ପଢୁଛ। ମାନେ ଭାଗ୍ୟ ଗୋଟେ ଲୋକ ସହିତ କୋଉ ସ୍ତରରେ ମଜାକ କରିପାରେ, ତମେ ଏବେ ଆଇଡିଆ ଲଗାଅ। ହେଲା, ସୋ ତାର ଆଖି ଆଗରେ ଘନ ଅନ୍ଧାର। ନାଳରୁ ଖାଇବା ଉଠେଇଲା, କିନ୍ତୁ କିଛି ପାଇଲାନି, ସେଇଭଳିଆ ପଳେଇଲା। ଯେପରି ଶତ ସହସ୍ର ଭୂମଣ୍ଡଳ ସେଇ ମହାଶୂନ୍ୟର ମହାଗ୍ରାସ ଭିତରେ ଲୀନ ହୋଇଯାଇଛନ୍ତି, ବ୍ଲାକ୍ ହୋଲ ଯେମିତି ଖାଇଛୁ। ଧାଇଁ ଆସିଲା ସେ ରାକ୍ଷସୀ ପରି ଗୋଟେ ନିର୍ଘାତ ନାତରେ ମର କହି ପିଲାଟିକୁ ତଳେ ପକାଇଦେଲା। ହେଲା, ଉପରକୁ ଉଠିଲା। ସେ ଯୋଉ ପିଲାଟା ଯିଏ କୁକୁର ବାନ୍ତି ଖାଉଥିଲା, ତାକୁ ଗୋଟେ ପକେଇଲା ଗୋଟେ ଗୁଇଠାଟେ, ମର। ଆଉ ପରକ୍ଷଣରେ ହତଭାଗିନୀ ଶୋଷି ଦେଇଗଲା କୁକୁରର କ୍ଲେଦ ମିଶା ପଚା ଲାଳ ବାନ୍ତି। କୁକୁର ଯୋଉ ବାନ୍ତି ଲାଳ କରିଥିଲା, ତାକୁ ଚାଟି ପକେଇଲା। ଡାକିଲେ, ଶୁଣୁଛ? ଏ ରେଡିଓ ଦୋକାନ ଆଉ ଦୂରକୁ ଟିକେ ଅଛି। ରେଡିଓ? ହୁଁ, ଯିବ ଚାଲ। ସହର ରାଜପଥ ଛାଡି ଗଳି ଭିତରେ ପହଞ୍ଚିଲୁ ମୁଁ ଓ ସୁନନ୍ଦା। ସୁନନ୍ଦାର ପଥ ଚଲା ଅଭ୍ୟାସ ନାହିଁ। ମାନେ ପାଦରେ ଚାଲିବାକୁ ମହାରାଣୀଙ୍କୁ ଏବେ କହିବୁନି, ତାଙ୍କ ପାଇଁ ସବୁ ସ୍କର୍ପିଓ ଆସିବ, ସବୁ ରେଞ୍ଜ ରୋଭର, ମାନେ ମର୍ସିଡିଜ, ବିଏମଡବ୍ଲ୍ୟୁ, ରଲ୍ସ ରଏସ୍, ଏଗୁଡା ସବୁ ଆସେ। ତାଙ୍କୁ ବାଧିଲାଣି, ଆଜି ଚାଲି ଚାଲି ଯିବାକୁ ପଡୁଛି, ବାଧୁଛି ତାଙ୍କୁ। ହଠାତ୍ ଶୁଣିଲି କିଏ କହୁଛି, 2 ମାସର ପିଲା ମାସେ ହେଲା କ୍ଷୀର ମୁହଁ ଦେଖିନି। ମା ଡାଙ୍କୁଣୀ ଯାହା ପେଜ ମନ୍ଦେ ତାକୁ ପିଆଇ ଦେଲା। ଭାତ ଗାଳି ସାରିଲା ପରେ ଯୋଉ ପାଣି ଯୋଉ ଛଡା ଯାଏ, ସେଟା ପେଜ କୁହାଯାଏ, ଗାଈ ମାନଙ୍କୁ ଦିଆଯାଏ। ଗାଁରେ ଯୋଉ ପିଲାମାନେ ରହନ୍ତି ସେମାନେ ଜାଣିଥିବେ, ସହର ପିଲାମାନେ ଯୋଉ ଜାଣିନଥିବେ ଏବେ ଜାଣ। ତ ସେଇ ପେଜଟାକୁ ଗୋଟେ ମାସର ଛୁଆକୁ ଦିଆହଉଛି, କାହିଁକି? କ୍ଷୀର ନାହିଁ। ପିଲାଟା ତାର ଆଖି କାନ ଖୋସି ମା କୋଳରେ ସେଇଠି ଢଳି ପଡିଲା। ହା ଭଗବାନ, ହା! ମୁଁ ଆଗେଇ ଚାଲିଲି। କିଏ ଲେଖକ ଏଇଟା କହୁଛନ୍ତି। ସୁନନ୍ଦା ମୋର ହାତ ଧରି କହିଲେ, କୁଆଡେ ଯାଉଛ? କାହିଁକି? ଶାଢୀ, ରେଡିଓ, ତାର ତାପରେ ଅଙ୍ଗୁର ପେସ୍ତା ଏସବୁ? ନା ଥାଉ। ଦେଖିଲି ସୁନନ୍ଦାର ଆଖି ଛଳ ଛଳ। ମାନେ ସୁନନ୍ଦା ଏ ଗିଫ୍ଟଟା କିଣିଥାନ୍ତା, ସ୍ୱାମୀ ମନା କଲେଣି। କପାଳରେ ଝାଳ। ରାମ ନାମ ସତ୍ୟ, ରାମ ରାମ। ଉଃ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟାଏ ଚଳନ୍ତା ଟ୍ୟାକ୍ସି ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାକୁ ବସାଇ ଡ୍ରାଇଭରକୁ କହିଲି, ଚାଲ ଚଲା ବଙ୍ଗଳାକୁ, ମାନେ ଆମ ଘରକୁ ନେଇ ଚାଲ। ସପିଂ ସବୁ ରହିଗଲା, ସପିଂ କିଛି କରାହେଇନି। ଆଉ ସ୍ତ୍ରୀକୁ ଯଦି ସପିଂ ନ କରେଇଲ, ସ୍ୱାମୀ ଅବସ୍ଥା କଣ ଜାଣିଛି। ତାପରେ ଦେଖ ସ୍ୱାମୀ ଷ୍ଟେପଟା ନେଲା, କାହିଁକି ନେଲା ଦେଖ। ଠିକ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମତେ ନମସ୍କାର କରି ମଟର ପାଖେ ଛିଡା ହେଲେ। କାନ୍ଧ ଉପରେ ସମିତିର ହୁଦା। ହୁଦା ମାନେ କଣ? ଶବ। ମାନେ ଚାରି କାନ୍ଧ ଭିତରୁ ସିଏ ଗୋଟେ କାନ୍ଧ ଦେଇଛନ୍ତି, ଗୋଟେ ଶବ ସେ କାନ୍ଧେଇଛନ୍ତି, ଦେଇ ମୋ ପାଖରେ ଠିଆ ହେଇଛନ୍ତି। ସାର୍, ବୁଢା 8 ଦିନ ଭୋକରେ ଏଇ କ୍ଷଣି ଟଳି ପଡିଲା। 8 ଦିନ ହେଲା ବୁଢା ଲୋକଟା କିଛି ଖାଇନଥିଲା, ଆଜି ମରିଗଲା। ଏଇ ଯୋଉ ଲୋକଟାକୁ ମୁଁ ନେଇକି ଆସୁଛି। ପ୍ରତିଦିନ ପିଲା ମଣିଷ ମାଇପି ବୁଢା ହୋଇ 10-15 ଉଠେଇବାକୁ ପଡୁଛି। ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଏ ସମିତି କିଛି ସାହାଯ୍ୟ ଭିକ୍ଷା କରେ। ଦେବେ ସାର୍ କିଛି? ସୁନନ୍ଦାର ବେପଥୁ ହାତ ବଢାଇ ଦେଲା 20ଟି ଟଙ୍କା। ହେଲା, ସୁନନ୍ଦା ହାତରୁ 20 ଟଙ୍କା ବଢେଇ ଦେଲେ ଭିକ୍ଷା ରୂପରେ। କାହାକୁ? ସେ ସମିତିକୁ। ଆଖିର ପାଣିରେ ତାଙ୍କର ଆଖି ଦୁଇଟା ସେତେବେଳକୁ ବୁଡି ଯାଇଥିଲା। ଏଭଳି ଭାବପ୍ରବଣା ମାଙ୍କୁ ଦେଖି ସେବକଟି ବୋଧହୁଏ ସଂକୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। ସୁନନ୍ଦାର ଆଖି ପୁରା ଛଳ ଛଳ ହେଇଯାଉଥିଲା। ସମିତି ସେଇଟା ତାଙ୍କୁ କହିଲା, ମା, ଏଇ ଯୋଉ ଜାତିର ବୁଢାଟିକୁ ଯୋଉ ମୁଁ ନେଇକି ଆସୁଛି, ଯୋଉ ଜାତିରୁ ବିଲଙ୍ଗ କରୁଛି, ଯୋଉ ଜାତିରୁ ଆସିଛି, ଏ ଜାତିରେ ଅଭିଶପ୍ତ, ଅଭିଶାପ ପାଇଛି ଏ ଜାତି। କି କୋଉଥିପାଇଁ କୁହାହେଲା? କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ଏ ଜାତିର ଲୋକ ଗୁଡା ମରୁଛନ୍ତି। ମଫସଲ କାହାଣୀ ନ ଶୁଣିବା ହିଁ ଭଲ। ମଫସଲ ଲୋକମାନେ ଏଇଭଳିଆ ମରନ୍ତି। ଏବେ ନୁହେଁ, ଆଗକାଳ ଟାଇମରେ। ପଟାଳି ପରେ ପଟାଳି, କେବେ ଅନାହାର ନୁହେଁ ମହାମାରୀ ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ରାମ ନାମ ସତ୍ୟ ହେ। ଲୋକଟି ଚାଲିଗଲା। ମୁଁ ଚାହିଁଛି। ଅମ୍ଳାନ ବଦନରେ କୋକେଇରେ ସେ କାନ୍ଧ ଦେଇଦେଲା। ସୁନ, ମୁଁ ଡାକିଲି। ମୋର ଆର୍ଦ୍ର କଣ୍ଠରେ ବୋଧହୁଏ ଡାକଟା ଭୟଙ୍କର ଶୁଭିଥିବ। ସୁନନ୍ଦା ଚମକି ମୋ ମୁହଁକୁ ଚାହିଁ ରହିଲେ। ମୁଁ କହିଲି, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢୀର ଦୋକାନକୁ, ଅଙ୍ଗୁର ଦୋକାନକୁ ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ। ଲେଖକ ଏଇଟା କହୁଛନ୍ତି। ସୁନନ୍ଦାର ଉଚ୍ଛ୍ୱାସିତ କୋହ ସହିବାର ସୀମା ପାର ହୋଇଗଲା। କହିଲେ, ମତେ କ୍ଷମା କର। ଉଚ୍ଛ୍ୱାସିତ କୋହ ମାନେ କଣ? ମାନେ କାନ୍ଦିବାକୁ ଚେଷ୍ଟା କରୁଥିବ କିନ୍ତୁ କାନ୍ଦି ପାରୁନଥିବ, ସେଇଭଳିଆ। ପୋଡିଯାଉ ସେ ନିମନ୍ତ୍ରଣ, ମୋ ରାଣ ଖାଅ। ତୁମ ରୁମରେ ଯେଉଁ ଏଇଭଳି ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। ସେଇ ଛବି ଗୁଡା ଗୋଟେ ଟାଇମରେ ନିନ୍ଦା ଭଳିଆ ଲାଗୁଥିଲା। ଆଉ ଦେଖ, ରେଡିଓ, ଶାଢୀ ଆଉ ସବୁ ଜିନିଷ ପାଇଁ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁହଁରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ। ସେତକ ସରିଗଲେ ମୁଁ ଆଉ ଟଙ୍କା ଯୋଗେଇ ଦେବି। ଏମାନେ କିପରି ବଞ୍ଚନ୍ତୁ। ସୁନନ୍ଦା ଦେଖ ମାଇଣ୍ଡ ସେଟ କୁଆଡେ ଚେଞ୍ଜ ହେଇଗଲା। ସେଇ ଲୋକମାନଙ୍କୁ ଗୋଟେ ଟାଇମ ଘୃଣା କରୁଥିଲା। ସେଇ ଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠା ହୋଇଛି। ତମେ କେବେ ବଜାର କୋଉଠି ଦେଖିଥିବ, ଏ ଷ୍ଟୋରି ଉପରେ ବେସ୍ କରିଛି ବୋଲି ଭାବିବନି। ହେଲା, ପ୍ରତି ସନ୍ଧ୍ୟାରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି ମାଗଣାରେ, ପଇସା ନିଆଯାଏନି। ନିଜେ ସୁନନ୍ଦା ଚୁଲିରେ ବସାନ୍ତି ହାଣ୍ଡି, ସାକ୍ଷାତ ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହୋଇଛି, ମିଳେଇ ଯାଇଛି ହୃଦୟ ଭିତରେ ତୁଙ୍ଗ ବ୍ୟବଧାନ। ଆଉ ତମର ବିଷୟଟି ଏଇଠି ସରିଗଲା। ହେଲା, ସୋ ଆଜିକା ପାଇଁ ତାହେଲେ ଏତିକି। ଭିଡିଓଟା ଘଣ୍ଟେ 16-17 ମିନିଟ, ବାପରେ, ଘଣ୍ଟେ 18 ମିନିଟ ହେଇଛି। ଭିଡିଓ ଟିକେ ଲେନ୍ଦି ହେଇଛି। ହେଲା, ସୋ ଆଜିକା ପାଇଁ ତାହେଲେ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଓଡିଆର ଗୋଟିଏ ବିଷୟ ଅଛି, ସାରିଦେଲେ ପୁରା ସରିଯିବ। ଓକେ, ବାଏ ବାଏ। ନେକ୍ସଟ କ୍ଲାସରେ ଆମେ ଆହୁତି ପଢିବା, ଏକାଙ୍କିକା ଲାଷ୍ଟ ବିଷୟ। ଓକେ,